ନମସ୍କାର, ଭିଷ୍ଟନେଟକୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଏଥର ଓଡ଼ିଶାରେ କିଏ ସରକାର ଗଢ଼ିବ? ଷଷ୍ଠ ଥର ପାଇଁ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜେଡି ନା ମୁଖ୍ୟମନ୍ତ୍ରୀ ଚେହେରା ବିହୁନେ ବିଜେପି? 2019 ଭଳି ଏଥର ମଧ୍ୟ ଉଭୟ ବିଜେଡି ଓ ବିଜେପି ରାଜ୍ୟରେ ସରକାର ଗଢ଼ିବା ପାଇଁ ବେଟ୍ ମରାମରି ହେଲେଣି। ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବି ଏଥିରୁ ବାଦ୍ ପଡ଼ିନାହାନ୍ତି। ବ୍ରହ୍ମପୁରରେ ଜନସଭାକୁ ସମ୍ବୋଧିତ କରି ଶ୍ରୀ ମୋଦି ଓଡ଼ିଶାରେ ସରକାର ଗଠନର ଦୃଢ଼ୋକ୍ତି ଦେଖାଇଛନ୍ତି। ପ୍ରଥମ ଥର ପାଇଁ ବିଜେପି କ୍ଷମତାକୁ ଆସି ଡବଲ ଇଞ୍ଜିନ୍ ସରକାର ଗଢ଼ିବ ବୋଲି ମୋଦି କହିଛନ୍ତି। ଏପରିକି ମୁଖ୍ୟମନ୍ତ୍ରୀ ଚୟନ ଓ ଶପଥ ଗ୍ରହଣ ସମାରୋହର କାର୍ଯ୍ୟସୂଚୀ ମଧ୍ୟ ଘୋଷଣା କରିଦେଇଛନ୍ତି ମୋଦି। ଜୁନ୍ 4 ତାରିଖରେ ବିଜେଡି ସରକାର ଏକ୍ସପାୟାର୍ଡ କରିବ, ଜୁନ୍ 6ରେ ବିଜେପି ତାର ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା କରିବ ଏବଂ ଜୁନ୍ 10ରେ ଶପଥ ଗ୍ରହଣ ସମାରୋହ ହେବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ବିଜେପି ସରକାରଙ୍କ ଶପଥ ଗ୍ରହଣ ସମାରୋହରେ ଯୋଗ ଦେବା ପାଇଁ ବିଜେଡିକୁ ନିମନ୍ତ୍ରଣ ଦେବାକୁ ଆସିଛନ୍ତି ବୋଲି ପ୍ରଧାନମନ୍ତ୍ରୀ ମୋଦି କଟାକ୍ଷ କରିଥିବାର ଦେଖିବାକୁ ମିଳିଥିଲା। ସେପଟେ କଳାହାଣ୍ଡି ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ଯାଇଥିବା 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ଏହାର ଦୃଢ଼ ଜବାବ ଦେଇଛନ୍ତି। ସେ କହିଛନ୍ତି, ଓଡ଼ିଶାରେ ବିଜେପି ସରକାର ଗଠନ ଦାବିକୁ ସେ କଟାକ୍ଷ କରିବା ସହ ବିଜେଡି ହିଁ ଏକମାତ୍ର ଦଳ ଯିଏକି ଲୋକଙ୍କ ଆଶା ଓ ଆକାଂକ୍ଷାକୁ ପୂରଣ କରିବାକୁ ଦିନରାତି ଖଟୁଛି। ଓଡ଼ିଶାବାସୀଙ୍କ ଆଶୀର୍ବାଦରେ ରାଜ୍ୟରେ ଷଷ୍ଠ ଥର ପାଇଁ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସରକାର ଗଠନ କରିବାକୁ ଯାଉଛି। ଆସନ୍ତା ଜୁନ୍ 9 ତାରିଖରେ 11:30ରୁ 1:30 ମଧ୍ୟରେ ନୂଆ ସରକାରର ଶପଥ ଗ୍ରହଣ ହେବ ବୋଲି କାର୍ତ୍ତିକ ପାଣ୍ଡିଆନ କହିଛନ୍ତି। ତେବେ ବର୍ତ୍ତମାନ ସମୟରେ ଯେଉଁ ଦିଗକୁ ନେଇ ଆମେ ଆଜି ଆଲୋଚନା କରୁଛେ, ଏପଟେ ମୋଦିଙ୍କର ଜନସଭା, ସେପଟେ ନବୀନଙ୍କ ଜନସଭା, ଏହାରି ମଧ୍ୟରେ ଦୁଇ ଜଣ ସେମାନଙ୍କର ତାରିଖ ଘୋଷଣା କରିଛନ୍ତି କିଭଳି ଭାବରେ ଶପଥ ଗ୍ରହଣ ଉତ୍ସବ ପାଳନ କରିବେ, ତାଙ୍କ ସରକାର ଗଠନ କରିବେ। ଏହାକୁ ନେଇ ଆଜି ଆମେ ଭିଉସନେଟ୍ରେ ଆଲୋଚନା କରିବା। ପ୍ରସଙ୍ଗ ରହିଛି ବିଜେଡି 9 ବିଜେପି 10। ଭିଉସନେଟ୍ରେ ଆଜିର ପ୍ରସଙ୍ଗ ବିଜେଡି 9 ବିଜେପି 10। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ସୂର୍ଯ୍ୟମଣି ମିଶ୍ର, ଅଛନ୍ତି ବରି ସାମ୍ବାଦିକ, ଆଉ କିଛି ସମୟ ମଧ୍ୟରେ ଆମ ସହିତ ସାମିଲ ହେବେ ବିଜୁ ଜନତା ଦଳର ମୁଖପାତ୍ର ମହିକ୍ଷିତା ମିଶ୍ର ଏବଂ ରାଜ୍ୟ ବିଜେପିର ମୁଖପାତ୍ର ପବିତ୍ର ମୋହନ ଦାସ। ଆପଣଙ୍କୁ ସ୍ୱାଗତ କରୁଛି ଶ୍ରୀଯୁକ୍ତ ସୂର୍ଯ୍ୟମଣି ମିଶ୍ର ଆଜିର ଆଲୋଚନାକୁ। ଯେଉଁ ଦିଗକୁ ନେଇ ଆଜି ଆମେ ଆଲୋଚନା କରୁଛେ, ଆଜି ଗୋଟିଏ ହାଇ ଭୋଲ୍ଟେଜ ପ୍ରଚାର ଦେଖିବାକୁ ମିଳିଥିଲା ଓଡ଼ିଶାରେ। ଗୋଟିଏ ପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଅନ୍ୟପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ପ୍ରାର୍ଥୀଙ୍କ ପାଇଁ ଓଡ଼ିଶାର ପ୍ରଚାର କରିଥିଲେ ଏବଂ ସେଥିରୁ ଯାହା ଦେଖିବାକୁ ମିଳିଥିଲା, ଉଭୟ ଏପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସେପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାରିଖ ସାମ୍ନାକୁ ଆଣିଛନ୍ତି। ଭାରତୀୟ ଜନତା ପାର୍ଟି ତରଫରୁ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଜୁନ୍ 9 ଜୁନ୍ 10 ତାରିଖରେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ଭାବେ ଶପଥ ଗ୍ରହଣ କରିବ ଏବଂ ସେଥିପାଇଁ ସେ ଓଡ଼ିଶା ଆସିଛନ୍ତି ବିଜୁ ଜନତା ଦଳକୁ ନିମନ୍ତ୍ରଣ କରିବା ପାଇଁ। ଯାହାର ଜବାବରେ ବିଜେଡି ମଧ୍ୟ କହିଛି କି ଜୁନ୍ 9 ତାରିଖରେ ବିଜୁ ଜନତା ଦଳ ଓଡ଼ିଶାରେ ଶପଥ ଗ୍ରହଣ କରିବ ନୂଆ ସରକାର ପାଇଁ ଏବଂ ସେଥିସହିତ ସମୟ ମଧ୍ୟ ଦେଇଛି ବିଜେଡି କି ଦିନ 11:30ରୁ 1:30 ସମୟ ମଧ୍ୟରେ ଶପଥ ଗ୍ରହଣ କରିବ। ମୋଦିଙ୍କ ଗୋଟିଏ ଧାଡ଼ି ଆଗକୁ ଆସିଛି ବିଜେଡି ଏବଂ କହିଛି ସମୟ ତାରିଖ ସହ ସମୟ ମଧ୍ୟ ଦେଇଛି। ବାସ୍ତବରେ ଏଇ ଯେଉଁ ବେଟ୍ ମରାମରି ହେଇଛନ୍ତି ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଏବଂ ଉଭୟଙ୍କର ମୁଖ୍ୟ ଯେହେତୁ ପ୍ରଚାର କରୁଥିଲେ ଓଡ଼ିଶାରେ ଗୋଟେ ହାଇ ଭୋଲ୍ଟେଜ ପ୍ରଚାର ଥିଲା, ୟାରି ଭିତରେ ତାରିଖ ସାମ୍ନାକୁ ଆସିବା, କିଏ କୋଉ ଦିନ ଶପଥ ଗ୍ରହଣ କରିବ ଏଥରକର ନିର୍ବାଚନ ପରେ ବା କିଏ ଶାସନ କ୍ଷମତାକୁ ଆସିବ, ବାସ୍ତବରେ ଏଇଟା ଗୋଟିଏ ଦୃଢ଼ୋକ୍ତି ଥିଲା ଆମେ ଭାରତୀୟ ଜନତା ପାର୍ଟିକୁ ହିସାବକୁ ନେବା ବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଦୃଢ଼ୋକ୍ତି ଥିଲା, ଏଇଟା ବାସ୍ତବରେ ନିଜର ଦୃଢ଼ୋକ୍ତି ନା କର୍ମୀମାନଙ୍କୁ ଉତ୍ସାହିତ କରିବାର ଏଇଟା ଗୋଟେ ବାଟ ଥିଲା? ଶ୍ରୀଯୁକ୍ତ ସୂର୍ଯ୍ୟମଣି ମିଶ୍ର।
ସୁଧାଂଶୁ ବାବୁ, ଗୋଟିଏ କଥା, ଯେଉଁ ଶେଷ କଥାଟି କହିଲେ ଯେ କର୍ମୀଙ୍କ ଭିତରେ ଗୋଟିଏ ଆତ୍ମବିଶ୍ୱାସ ତିଆରି କରିବା ପାଇଁ ପ୍ରଧାନମନ୍ତ୍ରୀ ମୋଦି, ଯେହେତୁ ଭାରତୀୟ ଜନତା ପାର୍ଟିର ରାଜ୍ୟର କେହି ଚେହେରା ନାହିଁ ଏବଂ ମୁଖ୍ୟମନ୍ତ୍ରୀ ଚେହେରା କଥା ବାରମ୍ବାର ମଧ୍ୟ ବିଜୁ ଜନତା ଦଳ ଉଠାଉଛି, ଏହାର ନେତା ଯିଏ ମାନେ ଦ୍ୱିତୀୟ ଷ୍ଟାର ପ୍ରଚାରକ ଭି.କେ. ପାଣ୍ଡିଆନ, ସିଏ ମଧ୍ୟ ଏକଥା କହିଛନ୍ତି ମୁଖ୍ୟମନ୍ତ୍ରୀ ଚେହେରା କିଏ ଭାରତୀୟ ଜନତା ପାର୍ଟିକୁ।
ତେଣୁ ଆପଣ ଦେଖିବେ ସୁଧାଂଶୁ ବାବୁ, ଗୋଟିଏ ଆମେ ଯେତେବେଳେ ଆଲୋଚନା କରୁଛନ୍ତି ମୋଦିଙ୍କ ର ଏଇ କଥା କହିବା ପଛରେ ଏବଂ ତା ପୂର୍ବରୁ ଯେଉଁ 2 ମାସ ଧରିକି ମାସେ ପାଖାପାଖି ମାସେ ଯେଉଁ ଦିଲ୍ଲୀ ଦୌଡ଼, ବିଜୁ ଜନତା ଦଳର ମେଣ୍ଟର ସମ୍ଭାବନା, ଏଇ ଯେଉଁ ତମାମ ଘଟଣାକୁ ଆପଣ ଅତି ଘଟଣା ପ୍ରବାହକୁ ଅତି ପାଖରେ ମଧ୍ୟ ଆପଣ ଦେଖିଛନ୍ତି। ଆଉ ଓଡ଼ିଶାର ସମସ୍ତେ ପ୍ରାୟ ଜାଣିଛନ୍ତି, ରାଜନୀତି ଉପରେ ଯେଉଁମାନଙ୍କ ରୁଚି ଅଛି, ଯେଉଁମାନେ ଓଡ଼ିଶା ରାଜନୀତିକୁ ଅତି ପାଖରେ ଦେଖୁଛନ୍ତି, ସେମାନେ ମଧ୍ୟ ଜାଣିଛନ୍ତି। ତେବେ ସେ ଯାହା ହେଉନା କାହିଁକି, ଏହା ମଧ୍ୟରେ କେତେକ ଜାତୀୟ ଗଣମାଧ୍ୟମର ସର୍ଭେ ସଂସ୍ଥା ମଧ୍ୟ କହିଛି ଯେ 14 ପାଖାପାଖି ଆସନରେ, ଲୋକସଭା ଆସନରେ ବିଜୟୀ ହେବ ଭାରତୀୟ ଜନତା ପାର୍ଟି। ଅନ୍ୟପକ୍ଷରେ ଇଣ୍ଟରନାଲ ସର୍ଭେ କଥା ମଧ୍ୟ ଯଦି ସାମ୍ନାକୁ ଆସିବ, ତାହା ମଧ୍ୟ ସାମ୍ନାକୁ ଆସିଛି ଯେ ଭାରତୀୟ ଜନତା ପାର୍ଟିର ଇଣ୍ଟରନାଲ ସର୍ଭେ ଯେଉଁ କଥା କହୁଛି, ଏହା 400 ପାର ଯେଉଁ କଥା, ତାହା ମଧ୍ୟ ବାସ୍ତବରେ ତାହା ସଫଳ ହେବ ନାହିଁ, ଏକଥା ମଧ୍ୟ ଆସୁଛି। ଏବଂ ସବୁଠୁ ବଡ଼ କଥାଟି ହେଉଛି, ଦୀର୍ଘ ବର୍ଷ ଧରିକି କ୍ଷମତାରେ ଥିବା, ମାନେ ପଞ୍ଚମ ଥର, ମାନେ 5 ଥର ଧରିକି 25 ବର୍ଷ ପାଖାପାଖି କ୍ଷମତା ରହିଛନ୍ତି ବିଜୁ ଜନତା ଦଳ ଏବଂ ଏହାର ସୁପ୍ରିମୋ ମୁଖ୍ୟ ଯିଏ ନବୀନ ପଟ୍ଟନାୟକ, ସେ ମୁଖ୍ୟମନ୍ତ୍ରୀ ମଧ୍ୟ ଅଛନ୍ତି। ଗୋଟିଏ କଥା ଆମେ ଯେତେବେଳେ ଆଲୋଚନା କରୁଛନ୍ତି, ସରକାର ବିରୋଧୀ ଲହର ବି ଅଛି, କିନ୍ତୁ ନବୀନ ପଟ୍ଟନାୟକଙ୍କର ଗୋଟେ ଇମେଜ ଆଉ କ୍ରେଜ୍ର ଗୋଟିଏ ଯେ ହ୍ରାସ ପାଇଛି, ତାହା ଏପର୍ଯ୍ୟନ୍ତ ଆମେ ଯେତିକି ଅନୁଶୀଳନ କରୁଛନ୍ତି ଯେ ବିଭିନ୍ନ ସଭା, ଲୋକମତ, ୟାକୁ ଯଦି ଦେଖିବା, ନବୀନ ପଟ୍ଟନାୟକଙ୍କର ଇମେଜ ବା କ୍ରେଜ୍, ଯେଉଁ ପଲିଟିକାଲ କ୍ରେଜ୍, ତାର କେମିତି ହ୍ରାସ ପାଇବା ମୁଁ କାହିଁକି ଅନୁଭବ କରିପାରୁନାହିଁ ଯେ ଏଭଳି ସ୍ଥିତି ଓଡ଼ିଶାରେ ଅଛି। ତେବେ ଗୋଟିଏ କଥା ଆମକୁ ବୁଝିବାକୁ ହେବ ଯେ ଆମେ ଆଲୋଚନା ଯେତେବେଳେ କରୁଛନ୍ତି, ଆପଣ ଦେଖିବେ ସୁଧାଂଶୁ ବାବୁ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଦାବି କରିଛନ୍ତି ଯେ 21ରୁ 21 ଲୋକସଭା ଆସନ।
ହଁ ହଁ,
ଆପଣ ଦେଖିବେ, 21 ଲୋକସଭା ଆସନ ହେଲେ ଆମେ 147 ବିଧାନସଭା ଆସନ, 147 ବିଧାନସଭା ଆସନରୁ ଯଦି 4ଟି ଲେଖା ଆସନରେ ଯଦି ବିଧାନସଭା କ୍ଷେତ୍ରର ଭୋଟ ଯଦି ଲୋକସଭା ପ୍ରାର୍ଥୀ ସପକ୍ଷରେ ନଯାଏ, ତାହେଲେ କୌଣସି ପରିସ୍ଥିତିରେ ଯଦି 4ଟି ବି ଯାଏ, ଆପଣ ଦେଖିବେ, ହିସାବ କରିବେ, ଯଦି 4ଟି ଆସନ ଯାଏ 20 84 ଏବଂ 21 ଗଲେ ଏଇଟା ଆହୁରି ଅଧିକା ହେବ। ତେଣୁ ଭାରତୀୟ ଜନତା ପାର୍ଟି ସେଇ ହିସାବରେ ଦାବି କରୁଛି ଏବଂ ଏଇଟା ଗୋଟେ ଆତ୍ମବିଶ୍ୱାସ ସୃଷ୍ଟି ପାଇଁ କର୍ମୀ ଓ ସମର୍ଥକଙ୍କ ଭିତରେ ଏହା ଗୋଟିଏ କୌଶଳ। ଅନ୍ୟପକ୍ଷରେ ବିଜୁ ଜନତା ଦଳ
ନିଶ୍ଚୟ ଏଇଟା ତ ଗୋଟେ କୌଶଳ କହିଲେ ଅତ୍ୟୁକ୍ତି ହେବ ନାହିଁ। କିଭଳି ଭାବରେ କର୍ମୀମାନଙ୍କ ମନରେ ଗୋଟେ ଆତ୍ମବିଶ୍ୱାସ ସୃଷ୍ଟି କରାଯାଇପାରିବ, ସେଥିପାଇଁ ଇଏ ଗୋଟେ ଏଭଳି ଦୃଢ଼ୋକ୍ତି ଥିଲା ପ୍ରଧାନମନ୍ତ୍ରୀ ମୋଦିଙ୍କର।
ଆଜ୍ଞା ନିଶ୍ଚିତ।
କିନ୍ତୁ ଗୋଟେ ଜନସଭାକୁ ଆସିବା, ଖୋଦ୍ ପ୍ରଧାନମନ୍ତ୍ରୀ ମଧ୍ୟ ଏଭଳି ଗୋଟିଏ ତାରିଖ ଘୋଷଣା କରିବା, ବାସ୍ତବରେ ହଁ ବାରମ୍ବାର ଦାବି କରାହେଉଥିଲା ଆମେ ସରକାର କରିବୁ, ଆମର ଏତିକି ସଂଖ୍ୟା ଆସିବ, ଯାହାକୁ ନେଇ ଗତଥର ମଧ୍ୟ ଗୋଟେ 120 କଥା ମଧ୍ୟ ଉଠିଥିଲା। ବାସ୍ତବରେ ଇଏ ଗୋଟେ ଦିଗ ଥିଲା, ଏଥରକ ତାରିଖ ଘୋଷଣା ସାମ୍ନାକୁ ଆସିଗଲାଣି। ବାସ୍ତବରେ ଏଇ ଯେଉଁ କଥା ଗୁଡ଼ିକ ଲୋକମାନେ ବାସ୍ତବରେ କେତେ, ଯଦିଓ ଆମେ କହୁଛେ କର୍ମୀମାନଙ୍କ ମନରେ ଆତ୍ମବିଶ୍ୱାସ ସୃଷ୍ଟି କରିବା ପାଇଁ ଭାରତୀୟ ଜନତା ପାର୍ଟି ତରଫରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏପରି ତାରିଖ ଘୋଷଣା କଲେ ଆଜି ଜନସଭାରେ, କିନ୍ତୁ ବାସ୍ତବରେ ଲୋକେ ଏକୁ କେତେ ଗ୍ରହଣ କରିବେ? ଯେହେତୁ ଏକ ଦୃଢ଼ୋକ୍ତି ଦେଖାଉଛନ୍ତି କି ଆମେ 10 ତାରିଖରେ ସରକାର କରିବୁ, ଶପଥ ଗ୍ରହଣ କରିବୁ, ଶପଥ ଗ୍ରହଣ ସମାରୋହ 10 ତାରିଖରେ ହେବ, ଜୁନ 10 ତାରିଖରେ, ବାସ୍ତବରେ ଲୋକେ ଏକୁ କେତେ ଗ୍ରହଣ କରିବେ?
ସୁଧାଂଶୁ ବାବୁ, ମୁଁ ଆପଣଙ୍କୁ ମନେ ପକାଇବାକୁ ଉଚିତ ହେବ, ଯେଉଁମାନେ ଦର୍ଶକ ଦେଖୁଛନ୍ତି, ଯେଉଁମାନେ ଜାଣୁଛନ୍ତି, ମୁଁ ସେମାନଙ୍କୁ ଦୃଷ୍ଟିକି ଆଣିବି ଯେ 2019ରେ ଯେଉଁ କଥା କୁହାଯାଇଥିଲା ଭାରତୀୟ ଜନତା ପାର୍ଟି ପକ୍ଷରୁ ଏବଂ ଏହାର ଦ୍ୱିତୀୟ ନେତା, ଦ୍ୱିତୀୟ ସର୍ବୋଚ୍ଚ ନେତା ଭାରତବର୍ଷର ଶ୍ରୀ ଅମିତ ଶାହା ଗୋଟିଏ ସଭାରେ ପୋଡ଼ା ଟ୍ରାନ୍ସଫର୍ମର କଥା ବି କହିଥିଲେ ଏବଂ ଦାବି କରିଥିଲେ ଯେ 120 ଆସନର କଥା କହିଥିଲେ। ତେବେ କ'ଣ ହେଲା? ତେଣୁ ଗୋଟିଏ କଥା ଆପଣ ଦେଖିବେ ସୁଧାଂଶୁ ବାବୁ, ସାଙ୍ଗଠନିକ ଦୃଷ୍ଟିରୁ ବୁଥ୍ ୱାଇଜ୍ ଯଦି ଓଡ଼ିଶାର ସମସ୍ତ ବୁଥକୁ ଆମେ ଆଖିଆକୁ ଆଣିବା, ତାହେଲେ ବୁଥ୍ ୱାଇଜ୍ ଏପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ସବୁ ବୁଥରେ ନିଜର ଏପରି ଏକ ସଂଗଠନ ତିଆରି କରିପାରିନାହିଁ, ଯେଉଁ ସଂଗଠନ ଗୋଟିଏ ବଡ଼ ଫ୍ୟାକ୍ଟର ହେଇକି ଆସିବ ଏବଂ ବିଜୟ ସମ୍ଭାବନାକୁ ଅତି ସୁନିଶ୍ଚିତ କରିପାରିବ। ଆପଣ ଦେଖିବେ, ଭାରତୀୟ ଜନତା ପାର୍ଟି କେବଳ ବର୍ତ୍ତମାନ ନରେନ୍ଦ୍ର ମୋଦି ଯେ ପ୍ରଧାନମନ୍ତ୍ରୀ, ତାଙ୍କର ଚେହେରାକୁ ହିଁ ଆଖି ଆଗରେ ରଖିକି କଥା କହୁଛି। କାରଣ ଲୋକମତଟା ଗୋଟିଏ କଥା, ଲୋକମତଟି ଆପଣ ଦେଖିବେ ପ୍ରଧାନମନ୍ତ୍ରୀ କାହିଁକି କହିଲେ ଏଭଳି, ତା କହିବା ପଛରେ ଦୁଇ ତିନୋଟି କାରଣ ବି ଅଛି।
ଓକେ,
ହୁଏତ କେନ୍ଦ୍ରୀୟ ଗୁଇନ୍ଦା ସଂସ୍ଥା ଏଭଳି ଗୋଟିଏ ରିପୋର୍ଟ ଦେଇଥିବ, ଯେଉଁ ରିପୋର୍ଟରେ ସ୍ପଷ୍ଟ ହୋଇଥିବ ଯେ ଏମାନେ ଜାଣିଥିବେ ଯେ କେନ୍ଦ୍ର ଗୁଇନ୍ଦା ସଂସ୍ଥା। ଏବଂ ଯେଉଁ କଥା ମୁଁ ଆପଣଙ୍କ ଦୃଷ୍ଟିକି ଆଣୁଥିଲି ଯେ କେତେକ ନ୍ୟାସନାଲ ଟିଭି ଚ୍ୟାନେଲ ଯେଉଁ ସର୍ଭେ କରିଥିଲା, ଯେଉଁ ସର୍ଭେରେ ସେମାନେ ଦେଖାଉଥିଲେ ଯେ ଓଡ଼ିଶାରେ ଏଥର ବିଜେପି ପୁରା ଜୋସରେ ଆସୁଛି, ତେଣୁ ତାକୁ ବି ଭିତ୍ତି କରିଥିବେ।
ହଁ, ଓକେ।
କିନ୍ତୁ ରାଜ୍ୟର ଗୁଇନ୍ଦା ସଂସ୍ଥା ମଧ୍ୟ ଅଛି। ରାଜ୍ୟ ଗୁଇନ୍ଦା ସଂସ୍ଥା ହୁଏତ ବିଜୁ ଜନତା ଦଳକୁ ରିପୋର୍ଟ ଦେଇଥିବ ବା ସେଇ
ତାର ତ ଆପଣଙ୍କ କଥା ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ କଥା ଆଜି ଜନସଭାରେ କହିଛନ୍ତି ଓଡ଼ିଶାରେ କି ଜୁନ୍ 10 ତାରିଖରେ ସେମାନେ ଶପଥ ଗ୍ରହଣ କରିବେ ଓଡ଼ିଶାର ଶାସନ ଭାର ହାତକୁ ନେବା ପାଇଁ, ବାସ୍ତବରେ ୟା ପଛରେ ଦୁଇ ତିନିଟି କାରଣ ନିଶ୍ଚୟ ଥିବ ବୋଲି ଆପଣ ଭାବୁଛନ୍ତି, ଯାହାକୁ ଆଧାର କରି ପ୍ରଧାନମନ୍ତ୍ରୀ ମୋଦି ଏଭଳି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଗୋଟିଏ କାରଣ ଆପଣ କହୁଛନ୍ତି କେନ୍ଦ୍ରୀୟ ଗୁଇନ୍ଦା ସଂସ୍ଥା ହୁଏତ ଗୋଟେ ରିପୋର୍ଟ ଦେଇଥାଇପାରେ କେନ୍ଦ୍ର ସରକାରଙ୍କୁ ବା ଭାରତୀୟ ଜନତା ପାର୍ଟିକୁ, ଯାହାର ଆଧାରରେ ମୋଦି ଏଭଳି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଏହା ବ୍ୟତୀତ ଆଉ କେଉଁ କାରଣ ହେଇପାରେ ଯାହାକୁ ଆଧାର କରି ମୋଦି ଏଭଳି ଗୋଟେ ତାରିଖ ଘୋଷଣା କରିବାକୁ ମଧ୍ୟ ପଛଘୁଞ୍ଚା ଦେଲେ ନାହିଁ?
ଗୋଟିଏ କଥା, ଯେଉଁ ନ୍ୟାସନାଲ ସର୍ଭେ ଯେଉଁ ତିନି ଚାରୋଟି ସଂସ୍ଥା କରିଥିଲା, ନ୍ୟୁଜ୍ ଏକ୍ସ କୁହନ୍ତୁ, ଆପଣ ଟାଇମ୍ସ ନାଉ କୁହନ୍ତୁ, ଆପଣ ଯେଉଁ କେତୋଟି ତିନି ଚାରୋଟି ସଂସ୍ଥା ସର୍ଭେ କରିଥିଲା ପୂର୍ବରୁ, ସିଏ ମଧ୍ୟ ଦର୍ଶାଉଥିଲା ଯେ ଓଡ଼ିଶାରେ ଏଥର ବିଜେପି ଗୋଟିଏ ମାନେ ଆଖିଦୃଶିଆ ସଫଳତା ପାଇବ।
ହଁ, ସଫଳତା ପାଇବ। ଓକେ,
ତେଣୁ ସେ ସର୍ଭେ ରିପୋର୍ଟ ଏବଂ ରାଜ୍ୟ କର୍ମକର୍ତ୍ତା ଯାହାଙ୍କ ପାଇଁ ଯେଉଁମାନେ ଯେଉଁ ନେତୃତ୍ୱ ବା ଯେଉଁ ସାଙ୍ଗଠନିକ ଦାୟିତ୍ୱରେ ଥିବା ନେତୃତ୍ୱ, ସେମାନେ ଯେଉଁଥିପାଇଁ ଗୋଟିଏ ମେଣ୍ଟର ସମ୍ଭାବନାକୁ ଭାଙ୍ଗି ଦେଇଥିଲେ ବା ସେ କେନ୍ଦ୍ର ନେତାଙ୍କ ପାଖରେ କହିଥିଲେ ଯେ ଲୋକମତ ଏଥର ଭାରତୀୟ ଜନତା ପାର୍ଟି ସପକ୍ଷରେ ଅଛି, ଆମେ ସରକାର କରିବୁ।
ହଁ ହଁ, ଓକେ,
ଏକଥା ମଧ୍ୟ ଆପଣ ରାଜ୍ୟ ସଭାପତି ମନମୋହନ ସାମଲ କୁହନ୍ତୁ ଏବଂ ନିକଟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଏ କଥା କହିଛନ୍ତି। ଏବଂ କୌଣସି ବିଜେପି ରାଜ୍ୟ ନେତା, ଯେଉଁ ରାଜ୍ୟର କୌଣସି ବିଜେପି ନେତା ଏକଥା କହିବାକୁ ପଛାଉନାହାନ୍ତି ଯେ ଆମେ ଏଥର ସରକାର ଗଢ଼ିବୁ ନାହିଁ ବୋଲି।
ଓକେ,
ତେଣୁ ସରକାର ଗଢ଼ିବାର ଗୋଟେ ସୂତ୍ର ମନ୍ତ୍ରକୁ କ'ଣ ସେମାନେ ଧାରଣ କରିଛନ୍ତି ବା ଆୟୁଧ କରିଛନ୍ତି, ସେମାନେ ସେଇଥିପାଇଁ କହୁଛନ୍ତି। କିନ୍ତୁ ବାସ୍ତବତା ହେଉଛି ସୁଧାଂଶୁ ବାବୁ, ସେଭଳି ସ୍ଥିତି ମୋର ଯାହା ସମୀକ୍ଷା, ସେଭଳି ସ୍ଥିତି ମୁଁ ଦେଖିପାରୁନାହିଁ।
ହଁ। ତେବେ ଆଉ ଗୋଟେ କାରଣ ହେଇପାରେ, ଯେମିତି 120 ପାର କୁହାଯାଉଥିଲା ଏଥରକ 120 ଗତ ନିର୍ବାଚନ ସମୟରେ, ଭାବୁଛନ୍ତି ଏଭଳି ଗୋଟେ ଚର୍ଚ୍ଚା ହେଲେ, ଏଭଳି ଗୋଟେ ହାୱା ଆସିଲେ କୌଣସି ବି କ୍ଷେତ୍ରରେ କିଛି ଲୋକ ଥାଆନ୍ତି ଯେହେତୁ ତାଙ୍କ ଭୋଟଟାକୁ ସେମାନେ ସ୍ଥିତିକୁ ଦେଖିକି ହିଁ ଡାଇଭର୍ଟ କରିଥାନ୍ତି। ଏଇଟା ଗୋଟେ ଉପାୟ ହେଇପାରେ କି ଭାରତୀୟ ଜନତା ପାର୍ଟି ପାଇଁ କି ଏଭଳି ଗୋଟେ ଆମେ ନ୍ୟାରେଟିଭ ଗୋଟେ କ୍ରିଏଟ୍ କରାଗଲେ ବା ଏମିତି ଗୋଟେ ଚର୍ଚ୍ଚା ଆସିଲେ ଲୋକମାନେ ହୁଏତ ସେଇ ଚର୍ଚ୍ଚାରେ
ଆପଣ ଦେଖିବେ, ହଁ ସୁଧାଂଶୁ, ଆପଣ ଦେଖିବେ ପ୍ରଧାନମନ୍ତ୍ରୀ ଏବଂ ମୋଦି ଏବଂ ଯିଏ ଗୃହମନ୍ତ୍ରୀ ଅମିତ ଶାହା, ଯିଏ ତାଙ୍କର ପୁରା ବର୍ତ୍ତମାନ ଟୋଟାଲ ମୁଖ୍ୟ ରଣନୀତିକାର ଦୁଇ ଜଣ, ସେମାନେ 2019ରେ ମଧ୍ୟ ଏଭଳି ଉଦ୍ୟମ କରିଥିଲେ।
ଭୋଟ ଦେଇପାରନ୍ତି? ହଁ, ଓକେ,
ଆପଣ ବରମୁଣ୍ଡା ପଡ଼ିଆରେ ଦେଖିଥିବେ ଏବଂ ସେ ସଭାରେ ସେ ଯେଉଁ କଥା ଜୋସ୍ର କଥା, ଆପଣ ସାଲେପୁର ଅଞ୍ଚଳରେ ବା କେନ୍ଦ୍ରାପଡ଼ାରେ ମଧ୍ୟ ସେଇଭଳି ଭାବରେ ଗୋଟିଏ ଦୃଶ୍ୟ ମଧ୍ୟ ଦେଖିଥିବେ।
ହଁ ହଁ ହଁ,
ଏବଂ ସେତେବେଳେ ମଧ୍ୟ ସେଇ କଥା କହୁଥିଲେ, ପଶ୍ଚିମବଙ୍ଗରେ ସରକାର ଗଢ଼ିବୁ ଏବଂ ଓଡ଼ିଶାରେ ସରକାର ଗଠନ ହେବ। ଇଏ ତମାମ କଥାଟି ଏଇଟା ନିଶ୍ଚିତ ଭାବରେ ଗୋଟେ ରଣନୀତି।
ଓକେ,
ଇଏ ରଣନୀତିରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ପାଖରେ ଗୋଟିଏ ଏଭଳି ବାର୍ତ୍ତା ପହଞ୍ଚିଥିବ ରାଜ୍ୟ ନେତୃତ୍ୱ ବା ଆପଣଙ୍କ ଦୃଷ୍ଟିକି ଆଣୁଛି ଯେ କେନ୍ଦ୍ରୀୟ ଗୁଇନ୍ଦା ସଂସ୍ଥାର ରିପୋର୍ଟ ବା ନ୍ୟାସନାଲ ସର୍ଭେ ସଂସ୍ଥାର ଯେଉଁ ରିପୋର୍ଟ ଗୁଡ଼ିକ ଏହା ପହଞ୍ଚିଥିବ ଏବଂ ତାକୁ ଗୋଟେ ରଣନୀତି ଭାବରେ ଗଢ଼ିକି ଆଜି ପ୍ରଧାନମନ୍ତ୍ରୀ ଯେଉଁ ମୋଦି, ଯଦିଓ ଯେଉଁ କଥାଟି ରାଜ୍ୟ ନେତୃତ୍ୱ କହୁଛି, ରାଜ୍ୟ ନେତୃତ୍ୱ ସବୁବେଳେ ପାଇଁ ଓଡ଼ିଆ ଅସ୍ମିତାର କଥା କହୁଛି, କିନ୍ତୁ ଆଜି ଆପଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମୁହଁରୁ ଓଡ଼ିଆ ଅସ୍ମିତାର କଥା ଶୁଣି ନାହାନ୍ତି, ସେ କଥା ସେ ଉଲ୍ଲେଖ କରିନାହାନ୍ତି, ତାରିଖ ଘୋଷଣା କରିଛନ୍ତି ଏବଂ ସରକାରକୁ ଆଟାକ୍ କରିଛନ୍ତି।
ହଁ, ଓକେ, ହଁ ହଁ, ଓକେ, ହଁ। କି ସିଧାସଳଖ ତାରିଖ ଘୋଷଣା କରିଦେଇ ଗଲେ କି ଆମେ ଶପଥ ଗ୍ରହଣ କରିବୁ। ହଁ
କିନ୍ତୁ ଯେଉଁ ପ୍ରଧାନମନ୍ତ୍ରୀ କିଛି ଦିନ ପୂର୍ବରୁ ଓଡ଼ିଶା ଆସିବା ବେଳେ ନରେନ୍ଦ୍ର ମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକପ୍ରିୟ କହିଥିଲେ, ମୋର ପ୍ରିୟ ବନ୍ଧୁ କହିଥିଲେ, ସେ ଆଜି ମଧ୍ୟ ମୋଦିଙ୍କୁ ନା ନବୀନ ବାବୁଙ୍କୁ ସେ ସେଭଳି ଭାବରେ କଟାକ୍ଷ କରିନାହାନ୍ତି।
ହଁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ବୋଲି କହିଥିଲେ। ହଁ ହଁ, ନବୀନ ପଟ୍ଟନାୟକଙ୍କୁ। ହଁ
ଏବଂ ଆପଣ ଆଜି ମଧ୍ୟ ଦେଖିଥିବେ ଯେଉଁ ବାର୍ତ୍ତାଟି ଆସିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏବଂ କାର୍ତ୍ତିକ ପାଣ୍ଡିଆନ ଯିଏ ତାଙ୍କର ଦ୍ୱିତୀୟ ଷ୍ଟାର ପ୍ରଚାରକ ଏବଂ ଆଗଧାଡ଼ିର ଯିଏ ରଣନୀତିକାର, ସିଏ ମଧ୍ୟ କୌଣସି ପରିସ୍ଥିତିରେ ସିଏ ମୋଦିଙ୍କୁ ଆଟାକ୍ କରିନାହାନ୍ତି, ସିଏ ବିଜେପିକୁ ଆଟାକ୍ କରିଛନ୍ତି।
ହଁ ହଁ, ଓକେ,
ଆପଣ ଦ୍ୱିତୀୟ କଥାଟି ଆପଣ ଦେଖିବେ, କୌଣସି ପରିସ୍ଥିତିରେ ମଧ୍ୟ ନବୀନ ବାବୁ ବିଜେପିକୁ କହିଛନ୍ତି ଯେ ଦିନରେ ସ୍ୱପ୍ନ ଦେଖୁଛି, ଏଭଳି ସ୍ୱପ୍ନ ଦେଖି ଆସିଛି।
କି ବିଜେପି ଦିବା ସ୍ୱପ୍ନ ଦେଖୁଛି। ହଁ,
ତେଣୁ ଆପଣ ଦେଖିବେ
ସେ କୋଉଠି ସିଧାସଳଖ ମୋଦିଙ୍କୁ ଟାର୍ଗେଟ ମଧ୍ୟ କରିନାହାନ୍ତି, କେବଳ ବିଜେପିକୁ କହିଛନ୍ତି ଦିବା ସ୍ୱପ୍ନ ଦେଖୁଛନ୍ତି ଏବଂ ଆମେ 9 ତାରିଖ ସରକାର ଗଠନ କରିବା, 9 ତାରିଖର ଶପଥ ଗ୍ରହଣ କରିବୁ ଏବଂ ସମୟ ମଧ୍ୟ ଧାର୍ଯ୍ୟ କରିଦେଲେ କି ଦିନ 11:30ରୁ 1:30 ମଧ୍ୟରେ ଆମେ ଶପଥ ଗ୍ରହଣ କରିବୁ।
କରିନାହାନ୍ତି। ଆପଣ ଆଜ୍ଞା,
ବିଜେଡିର ଏଇ ଯୋଉ ଦୃଢ଼ୋକ୍ତି ଆଜି ଦେଖିବାକୁ ମିଳିଲା ଭାରତୀୟ ଜନତା ପାର୍ଟି ତରଫରୁ ମୋଦିଙ୍କର ଘୋଷଣା ପରେ, ବାସ୍ତବରେ ଏଇଟା ବିଜେଡିର ଗୋଟେ ଜବାବ ଥିଲା ନା କାଳେ ଲୋକମାନେ ଡାଇଭର୍ଟ ହେଇଯିବେ, ବିଜେପି କଥାରେ କିଛି ଭୋଟ ଡାଇଭର୍ଟ ହେଇଯିବ, ତାକୁ ଅଟକେଇବା ପାଇଁ ବିଜେଡିର ଏଭଳି ଗୋଟେ ରଣନୀତି ଥିଲା କି ଆମେ ତାରିଖ ସହ ସମୟ ମଧ୍ୟ ଘୋଷଣା କରିଦେଲେ?
ଏଇଟା ନିଶ୍ଚିତ ଭାବରେ ଏଇଟା ଗୋଟେ ରଣନୀତି ଏବଂ ଜବାବ ଏବଂ ବାସ୍ତବତା ବି ତାର ଭିତରେ ଅଛି।
ଓକେ,
ବାସ୍ତବତା ହେଉଛି ଯେ କୌଣସି ଗୋଟିଏ ଗାଁ ବା ପଡ଼ା କି ଆପଣ ବୁଥ୍ ଦେଖିବେ, ବିଜେଡି ମ୍ୟାକ୍ସିମମ୍ ବୁଥରେ ନିଜର ସାଙ୍ଗଠନିକ ସ୍ଥିତିକୁ ଦୃଢ଼ ଏପର୍ଯ୍ୟନ୍ତ ରଖିପାରିଛି।
ହଁ
ଆଗକୁ ନିର୍ବାଚନ ଅଛି, ନିର୍ବାଚନ ବେଳକୁ କ'ଣ ବଦଳିପାରେ, କେଉଁଠି ସମୀକରଣ ବଦଳିପାରେ। ଆପଣ ଦେଖିବେ, ମୁଁ ଆପଣଙ୍କୁ କହୁଛି, ଆପଣ ସମ୍ବଲପୁରରେ ଦୁଇ ଦଳ ଭିତରେ ଯେଉଁ ଦୁଇ ହେଭିୱେଟ୍ଙ୍କ ଭିତରେ ଯେଉଁ ପ୍ରତିଦ୍ୱନ୍ଦିତା ହେଉଛି, ଆପଣ ଦେଖିବେ ସେ ତା ଭିତରେ ନଗେନ୍ଦ୍ର ପ୍ରଧାନଙ୍କ ଭଳି ହେଭିୱେଟ୍ ମଧ୍ୟ କଂଗ୍ରେସର ପ୍ରାର୍ଥୀ ହେଇଛନ୍ତି, ଯିଏକି ସାଂସଦ ହେଇଛନ୍ତି, ରାଜ୍ୟର ମନ୍ତ୍ରୀ ହେଇଛନ୍ତି। ଆପଣ ସେଠି ମଧ୍ୟ ଆପଣ ଦେଖିବେ ଯେଉଁ ସିଚୁଏସନ୍ ଆସିବ, ଆପଣଙ୍କର ଭଦ୍ରକ ଭଳି ଗୋଟେ ଜାଗା, ଭଦ୍ରକରେ ସିଚୁଏସନ୍ ଭିନ୍ନ ପ୍ରକାର, କଂଗ୍ରେସ ସେଠି ଭଲ ପୋଜିସନରେ ଅଛି।
ହଁ
ଆପଣଙ୍କର ଗତକାଲି ଯେଉଁ ଡିକ୍ଲାର ହେଲା ପରେ, କଂଗ୍ରେସର କିଛି ପ୍ରାର୍ଥୀ ବଦଳିଲା ପରେ, ଆପଣଙ୍କର ପୁରୀ ଲୋକ ବିଧାନସଭା ଆସନ ଯାହା ଗୋଟେ ପ୍ରଭାବ ପକାଇ ପାରିବ ଆପଣଙ୍କର ସପ୍ତଗିରି।
ହଁ, ନିଶ୍ଚୟ। ତେବେ ୟାରି ଭିତରେ ଶ୍ରୀଯୁକ୍ତ ସୂର୍ଯ୍ୟମଣି ମିଶ୍ର, ଆମେ କହିପାରିବା ଗୋଟେ ପଟେ ଭାରତୀୟ ଜନତା ପାର୍ଟି ଦୃଢ଼ୋକ୍ତି ପ୍ରକାଶ କରୁଛି କି ଆମେ ସରକାର ଗଠନ କରିବୁ, ଏପଟେ ବିଜୁ ଜନତା ଦଳ ମଧ୍ୟ ସେଇ ହିସାବରେ ମଧ୍ୟ ତାରିଖ ସହ ସମୟ ମଧ୍ୟ ସାମ୍ନାକୁ ଆଣୁଛି କି ଆମେ ଏଇ ସମୟରେ ହିଁ ଆମେ ଶପଥ ଗ୍ରହଣ କରିବୁ, ନୂଆ ସରକାର ଗଠନ କରିବୁ। ୟାରି ଭିତରେ ଆମେ ବିଜୁ ଜନତା ଦଳ କଥା କହିବା, ଭାରତୀୟ ଜନତା ପାର୍ଟି କଥା କହିବା, ୟାରି ଭିତରେ ଆଜିର ଦିନରେ କଂଗ୍ରେସର ସ୍ଥିତି କୁଆଡ଼େ ଯାଉଛି?
ମୁଁ ସେଇ କଥା କହୁଥିଲି ସୁଧାଂଶୁ ବାବୁ, ଯେ କଂଗ୍ରେସ ମଧ୍ୟ ଯେ ଏତେ ପଛରେ ନାହିଁ।
ହଁ ହଁ,
ଯେଉଁ ସିଚୁଏସନ୍ଟି ଆପଣ ଦେଖୁଛନ୍ତି, ହୁଏତ ମ୍ୟାକ୍ସିମମ୍ ସ୍ଥାନରେ କଂଗ୍ରେସ ଦୁର୍ବଳ ଅବସ୍ଥାରେ ଅଛି, କିନ୍ତୁ ଅନେକ ସ୍ଥାନରେ କଂଗ୍ରେସ ଗୋଟିଏ ବଡ଼ ଟକ୍କର ଦେବ। ଏବଂ ଯେଉଁ ଆପଣଙ୍କ ଦୃଷ୍ଟିକି ଆଣୁଛି, ଯେଉଁ ବିଜେଡି ବିରୁଦ୍ଧରେ ମଧ୍ୟ ଅସନ୍ତୋଷ ନେତାଙ୍କର ସଂଖ୍ୟା କମ୍ ନାହିଁ, ଭାରତୀୟ ଜନତା ପାର୍ଟିର ଅସନ୍ତୁଷ୍ଟ ସଂଖ୍ୟା ମଧ୍ୟ କମ୍ ନାହାନ୍ତି ଏବଂ କଂଗ୍ରେସର ମଧ୍ୟ ସେ ସିଚୁଏସନ୍ ଆପଣ ଦେଖୁଛନ୍ତି। ତେଣୁ ଇଏ ତମାମ ତିନି ପ୍ରମୁଖ ଦଳର ଯେଉଁ ସିଚୁଏସନ୍, ତାହା ଭୋଟରଙ୍କୁ ପ୍ରଭାବିତ କରିବାରେ ମୁଁ ଭାବୁଛି ନିଶ୍ଚିତ ଭାବରେ ଭୋଟ ଗ୍ରହଣ ବେଳକୁ ନିଶ୍ଚିତ ଭାବରେ ଭୋଟରଙ୍କ ମତି ମୁଡ୍ଟା ଆପଣ ସେତେବେଳକୁ ମାପିପାରିବେ। ଏବଂ ମୋତେ ଲାଗୁଛି ନିଶ୍ଚିତ ଭାବରେ ବିଜେଡ଼ିର କିଛି ଯେଉଁ ଆସନ ସଂଖ୍ୟା କମିବ ଏବଂ ଭାରତୀୟ ଜନତା ପାର୍ଟି ଯେଉଁ ଆଶା କରୁଛି ସେ ଆଶାଠୁ ବହୁତ ପଛରେ ରହିବ ଏବଂ କଂଗ୍ରେସ ମଧ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କଲା ଭଳି ଗତ ଥର ସିଚୁଏସନ୍ ଠାରୁ ଏଥର ମଧ୍ୟ ଟିକେ ଗୋଟେ ଭଲ ଆଡ଼କୁ ଯାଉଛି।
ଆଉ ଗୋଟେ କଥା ହେଉଛି, ଯଦି ଆମେ କହିବା ଆଜିର ପ୍ରଚାର ଯାହା ଥିଲା ହାଇ ଭୋଲ୍ଟେଜ ପ୍ରଚାର ବୋଲି କହୁଛେ, କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ପ୍ରଚାରକୁ ଓହ୍ଲାଇଛନ୍ତି, ଏପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ତାଙ୍କ ଦଳ ପାଇଁ, ବିଜୁ ଜନତା ଦଳ ପାଇଁ ପ୍ରଚାରକୁ ଓହ୍ଲାଇଛନ୍ତି। ବାସ୍ତବରେ ଏଇ ଯେଉଁ ହାଇ ଭୋଲ୍ଟେଜ ପ୍ରଚାର କଥା କହୁଛେ, ଯେଉଁ ହିସାବରେ ମୋଦି ଆସୁଛନ୍ତି ଓଡ଼ିଶାରେ ପ୍ରଚାର କରୁଛନ୍ତି, ବିଜେପି ପାଇଁ ଭୋଟ ମାଗୁଛନ୍ତି, ଏପଟେ ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳ ପାଇଁ ଭୋଟ ମାଗୁଛନ୍ତି, ଯେତେବେଳେ ସମ୍ବିଧାନର ଦୁଇ ମୁଖ୍ୟ ଆମେ କହିପାରିବା, ଯଦି ପ୍ରଧାନମନ୍ତ୍ରୀ ଭାବରେ ଦେଖିବା ୟାଙ୍କୁ, ଏପଟେ ମୁଖ୍ୟମନ୍ତ୍ରୀ ଭାବରେ ନବୀନ ପଟ୍ଟନାୟକଙ୍କୁ ଦେଖିବା, ବାସ୍ତବରେ ଏମାନଙ୍କର ପ୍ରଚାର, ପ୍ରଧାନମନ୍ତ୍ରୀ ହିସାବରେ ମୋଦି ଆସି ପ୍ରଚାର କରିବା ବା ଜଣେ ପ୍ରଧାନମନ୍ତ୍ରୀ ଭାବରେ ଜଣେ ପ୍ରଚାର କରିବା ଦଳ ପାଇଁ, ଏପଟେ ଜଣେ ମୁଖ୍ୟମନ୍ତ୍ରୀ ପ୍ରଚାର କରିବା ତାଙ୍କ ଦଳ ପାଇଁ, ଏହାର ଇମ୍ପାକ୍ଟ ଜଣେ ସାଧାରଣ ନେତାଙ୍କ ଠାରୁ କେତେ ଅଧିକ ଥାଏ ନା ନିର୍ବାଚନ ବେଳେ ସମସ୍ତେ ସମାନ?
ଆପଣ ଦେଖିବେ ସୁଧାଂଶୁ ବାବୁ, ସେ ଯେଉଁ ସମୟରେ ଆପଣ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କୁ ଦେଖିଛନ୍ତି, ତାଙ୍କର ବିଜୁ ପଟ୍ଟନାୟକଙ୍କ ସମୟରେ ମଧ୍ୟ ଚିତ୍ରକୁ ଆପଣ ଦେଖିଛନ୍ତି ତାଙ୍କର, ଏବଂ ଆପଣ ଦେଖିବେ ଭାରତବର୍ଷରେ ମନମୋହନ ସିଂଙ୍କୁ ଦେଖିଛନ୍ତି, ଆପଣ ଭିପି ସିଂ, ବିଶ୍ୱନାଥ ପ୍ରତାପ ସିଂଙ୍କୁ ଦେଖିଛନ୍ତି।
ହଁ ହଁ ହଁ
ଆପଣ ସେ ଯେଉଁ ବେଳର ଯେଉଁ ପଦବୀର ଯେଉଁ ଗାରିମା, ସେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ କି ପ୍ରଧାନମନ୍ତ୍ରୀ, ଏ ଯେଉଁ ନିର୍ବାଚନ ସମୟରେ ମୁଁ ଭାବୁଛି ଏଭଳି ସ୍ଥିତି ବୋଧହୁଏ ପୂର୍ବରୁ ନଥିଲା।
ହଁ ହଁ,
ଏବଂ ସବୁଠୁ ବଡ଼ କଥାଟି ହେଉଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ପଦମର୍ଯ୍ୟାଦାର ଯେଉଁ ବିଶାଳ ଏବଂ ବିରାଟ ଯେଉଁ ଗାରିମା ଅଛି, କେଉଁଠି ନା କେଉଁଠି ସେ ଟିକେ ସେଥିରୁ ଡେଉଁଛନ୍ତି।
ଓକେ,
ଏବଂ ଗୋଟିଏ କଥା ହେଉଛି, ମୁଖ୍ୟମନ୍ତ୍ରୀ ବୋଧହୁଏ ପ୍ରଥମ ଥର ପାଇଁ, ଏଥର ପ୍ରଥମ ଥର ପାଇଁ ବିଜେପିକୁ ସିଧାସଳଖ ଦିବା ସ୍ୱପ୍ନ ଭଳି ଗୋଟିଏ ଶବ୍ଦ ପ୍ରୟୋଗ କଲେ।
ହୁଁ ହଁ,
ଏହା ମଧ୍ୟ କମ୍ କଥା ବି ନୁହେଁ, ଏହା ନିଶ୍ଚିତ
କାରଣ ଆମେ ସବୁବେଳେ ଦେଖିଛେ ମୁଖ୍ୟମନ୍ତ୍ରୀ ଭାବରେ ନବୀନ ପଟ୍ଟନାୟକ ନିଜ ଦଳର ସଫଳତା ବା ବିଶେଷ କରି ସରକାର ସମୟରେ କୋଉ କୋଉ ଯୋଜନା ଗୁଡ଼ିକ କରିଛନ୍ତି ତାକୁ ବେଶୀ ପ୍ରାଧାନ୍ୟ ଦେଇ ଆସୁଥିଲେ।
ନିହାତି ଆଜ୍ଞା। ମୁଁ ସେଇ କଥା, ସେଇ ବ୍ୟତିକ୍ରମଟା ହିଁ କହୁଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହା ପୂର୍ବରୁ 2019ରେ ଆସିଛନ୍ତି, ଏଭଳି କେବେ କହିନାହାନ୍ତି।
ହଁ ହଁ
କିନ୍ତୁ ଗୋଟିଏ କଥା ଆମେ ତା ଦେହରେ ଗୋଟିଏ ମାନେ ଗୋଟିଏ ଚିତ୍ର ଆମେ ଦେଖିଛନ୍ତି, ଦେଖୁ ଆଜି ଯେଉଁ ଦୃଶ୍ୟଟି, ସେ ଦୃଶ୍ୟଟି ହେଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିରୋଧରେ ବା ସେଭଳି କଟାକ୍ଷ କରିନାହାନ୍ତି, ଦଳକୁ କରିଛନ୍ତି ଭାରତୀୟ ଜନତା, ଏବଂ ମୋଦି ମଧ୍ୟ ନବୀନ ବାବୁଙ୍କୁ ସେଭଳି କଟାକ୍ଷ କରିନାହାନ୍ତି, ତାଙ୍କ ଦଳକୁ କରିଛନ୍ତି, ସରକାର ଭାଙ୍ଗିଯିବ ବୋଲି କହିଛନ୍ତି ଏବଂ ସରକାର ଏକ୍ସପାରି ଡେଟ୍ଟା ମଧ୍ୟ ଘୋଷଣା କରିଦେଇଛନ୍ତି।
ହଁ ହଁ ହଁ, ଓକେ, ଠିକ୍, ହଁ,
ଏଇ ଯେଉଁ କଥାଟି, ଏହା ମୁଁ ଭାବୁଛି ଗୋଟିଏ କ'ଣ ଯେଉଁ ମୂଲ୍ୟବୋଧ, ଯେଉଁ ବିଚାର, ଯେଉଁ ଆଦର୍ଶ, ଏହାର ଗୋଟେ ରାଜନୈତିକ ଯେଉଁ ବିଶାଳତା, ଯେଉଁ ଟାଣପଣ, ତାର କେଉଁଠି ନା କେଉଁଠି କମ୍ ଥିଲା ଭଳି ମୋତେ ଲାଗୁଛି।
ଓକେ। ଆଉ ଗୋଟେ କଥା ହେଉଛି, ଆମେ ଏଥର ଦେଖିଲେ ଯେଉଁ କଥା ଆମେ ଆଲୋଚନା କରୁଛେ, ହାଇ ଭୋଲ୍ଟେଜ ପ୍ରଚାର ଥିଲା ଏବଂ ଯେଉଁ ମ୍ୟାନିଫେଷ୍ଟୋ ଦଳଗୁଡ଼ିକ ସାମ୍ନାକୁ ଆଣିଥାନ୍ତି ବା ଯାହା ନିର୍ବାଚନୀ ଇସ୍ତାହାର ଯାହାକୁ ଆମେ କହୁଛେ, ନିର୍ବାଚନ ସମୟରେ ଯେଉଁ ଇସ୍ତାହାରକୁ ନେଇକି ସେମାନେ ନିର୍ବାଚନ ମଇଦାନକୁ ଓହ୍ଲାନ୍ତି, ଏଥରକ ଯେଉଁ ପ୍ରଚାର ଦେଖିଲେ, ଏପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସେପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଚାରକୁ ଓହ୍ଲାଇଲେ, ଏଠି ଇସ୍ତାହାର ଅପେକ୍ଷା ବେଶୀ ଥିଲା ଚର୍ଚ୍ଚାର ବିଷୟ କି ଭାରତୀୟ ଜନତା ପାର୍ଟି 10 ତାରିଖରେ, ଜୁନ୍ 10 ତାରିଖ ସରକାର କରିବ ବା ଶପଥ ଗ୍ରହଣ କରିବ, ବିଜୁ ଜନତା ଦଳ ଜୁନ୍ 9 ତାରିଖରେ ଶପଥ ଗ୍ରହଣ କରିବ। ଏଭଳି ଭିତରେ ମ୍ୟାନିଫେଷ୍ଟୋର ବା ନିର୍ବାଚନୀ ଇସ୍ତାହାରର ମହତ୍ଵ କ'ଣ ଦେଖୁଛନ୍ତି ଆପଣ?
ସୁଧାଂଶୁ ବାବୁ, ଗୋଟେ କଥା କହିବି ଯେ କଥା ହେଉଛି ଇସ୍ତାହାର, ଭାରତୀୟ ଜନତା ପାର୍ଟିର ଇସ୍ତାହାର ଗତକାଲି ଜେପି ନଡ୍ଡା ଏଠି ଉନ୍ମୋଚନ କରିସାରିଛନ୍ତି।
ହଁ, ଉନ୍ମୋଚନ କରିସାରିଛନ୍ତି। ହଁ
ପ୍ରଧାନମନ୍ତ୍ରୀ ସେ କଥା ମଧ୍ୟ କିଛି ମାତ୍ରାରେ ଉଲ୍ଲେଖ କରିଛନ୍ତି ଯେ ମହିଳାମାନଙ୍କ ପାଇଁ ଏହା କରାଯିବ, କୃଷକମାନଙ୍କ ପାଇଁ ଏହା କରାଯିବ, ମୁଁ ଆପଣଙ୍କ ସ୍ୱାସ୍ଥ୍ୟ ସେବାର କଥା ମୁଁ ଦାୟିତ୍ୱ ନେଉଛି, ଏ କଥା କହିଛନ୍ତି।
ହଁ ହଁ ହଁ
ଏବଂ ଅନ୍ୟପକ୍ଷରେ ବିଜୁ ଜନତା ଦଳର ସୁପ୍ରିମୋ ଏବଂ ପ୍ରମୁଖ ରଣନୀତିକାର ଯିଏ ଦଳର ବର୍ତ୍ତମାନ ବିଜୁ ଜନତା ଦଳର ଶ୍ରୀ କାର୍ତ୍ତିକ ପାଣ୍ଡିଆନ, ସିଏ ମଧ୍ୟ ଏକଥାକୁ କହିଛନ୍ତି ଯେ ନବୀନ ବାବୁ ଆପଣଙ୍କ ସହିତ ଅଛନ୍ତି।
ହଁ
କିନ୍ତୁ କଥାଟି ହେଉଛି ଯେଉଁ ମୁଖ୍ୟ ଓଡ଼ିଶାର ଯେଉଁ ମୁଖ୍ୟ ପ୍ରସଙ୍ଗ, ସେ ପ୍ରସଙ୍ଗଟି କେଉଁଠି ନା କେଉଁଠି ଛାଡ଼ି ଯାଇଛନ୍ତି।
ହୁଁ ହୁଁ
ଯେପରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମୁହଁରୁ ଓଡ଼ିଶାବାସୀ ଶୁଣିବାକୁ ଚାହୁଁଥିଲେ ଯେ ଓଡ଼ିଆ ଅସ୍ମିତାର କଥା, ଯାହାକୁ ଗୋଟେ ବଡ଼ ଏଜେଣ୍ଡା ଭାବରେ ଭାରତୀୟ ଜନତା ପାର୍ଟି ରଖିଛି, କିନ୍ତୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ମୁହଁରୁ ସେ ଓଡ଼ିଆ ଅସ୍ମିତାର କଥା କେହି ଶୁଣିପାରିଲେ ନାହିଁ।
ହୁଁ
ଆପଣ ଯେପରି ଭାବରେ ଆପଣ ଦେଖିବେ ପୁରୀ ଠାରୁ ସମ୍ବଲପୁର ପ୍ରକଳ୍ପ ପର୍ଯ୍ୟନ୍ତ କଥା, ଯେଉଁ କଥାଟି ବର୍ତ୍ତମାନ ମାନେ ଆପଣ ୱାର୍ ରୁମ୍ରୁ ଆରମ୍ଭ ହେଉଛି ଯେ
ହଁ ହଁ
ସମ୍ବଲପୁରର ଦୁଇ ପ୍ରମୁଖ ନେତା ଯିଏକି ହେଭି ୱେଟ୍ ଚେହେରା ପ୍ରଣବ ପ୍ରକାଶ ଦାସ ଏବଂ ଧର୍ମେନ୍ଦ୍ର ପ୍ରଧାନ, ତାଙ୍କ ଭିତରେ ଯେଉଁ ସାମାଜିକ ଗଣମାଧ୍ୟମରେ ଯେଉଁ ପ୍ରକାର ଚାଲିଛି ବିତର୍କ, ତାକୁ ଆପଣ ଦେଖନ୍ତୁ।
ହଁ
ଓଡ଼ିଶା ବିଜେପି ଯାହା କହୁଛି, କେନ୍ଦ୍ରୀୟ ବିଜେପି ତାହା ଗ୍ରହଣ କରୁନାହିଁ, ଏଭଳି କଥାଟି ଆଜି ପ୍ରଧାନମନ୍ତ୍ରୀ ମୋଦିଙ୍କ ମୁହଁରୁ ଦେଖିବାକୁ ମିଳିଲା।
ହୁଁ ହୁଁ
କଥା ଏକ। ଦ୍ୱିତୀୟ କଥାଟି ହେଉଛି, ହୁଏତ ଉଭୟ ଦଳଙ୍କର ଯେଉଁ ସମୀକ୍ଷା, ଯେଉଁ ଇଣ୍ଟରନାଲ ସର୍ଭେ, ଇଏ ତମାମ ଦିଗକୁ ଦେଖିକି ହୁଏତ ବିଜୁ ଜନତା ଦଳ ସେ କଥା ଦାବି କରୁଛି ଏବଂ ଭାରତୀୟ ଜନତା ପାର୍ଟିର ଚେହେରା ଯିଏ ଭାରତବର୍ଷର ଚେହେରା ଭାବରେ ଭାରତୀୟ ଜନତା ପାର୍ଟି ଗ୍ରହଣ କରିଛି, ସିଏ ମଧ୍ୟ କହିଛନ୍ତି। କିନ୍ତୁ ଆଜିର ଯେଉଁ ବ୍ୟତିକ୍ରମଟି ଦେଖିବାକୁ ମିଳିଥିଲା ତାହା ଥିଲା ସ୍ୱତନ୍ତ୍ର। ଏ ଦୃଶ୍ୟଟି ସମ୍ପୂର୍ଣ୍ଣ ଭାବରେ ରାଜନୀତିରେ ପାଇଁ ଯେପରି ରୋମାଞ୍ଚ ସେପରି ଆଶ୍ଚର୍ଯ୍ୟଜନକ ଥିଲା। କାରଣ ବିଜେପି 10 ତାରିଖକୁ ଡେଟ୍ ଦେଇଦେଲା, ଭାରତୀୟ ଜନତା ପାର୍ଟିର ପ୍ରମୁଖ ଚେହେରା ପ୍ରଧାନମନ୍ତ୍ରୀ ମୋଦି କହିଦେଲେ 10 ତାରିଖରେ ଆମର ଶପଥ ଗ୍ରହଣ ହେବ। ବିଜୁ ଜନତା ଦଳ ଆଉ ଆଗକୁ ଯାଇ କହିଲା ଯେ ଆମେ 9 ତାରିଖରେ ଶପଥ ହେବ, ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେଉଛନ୍ତି।
ହଁ,
ଏବଂ ସିଏ ଡେଟ୍ ଦେଇଥିଲେ, ଇଏ ଡେଟ୍ ଆଉ ଟାଇମ୍ ବି ଦେଇଦେଲେ 11ଟାରୁ 11:30ରୁ ଗୋଟାକ ଭିତରେ ଗୋଟେ।
1:30। ହଁ,
ଆପଣ ଦେଖିବେ ଏଭଳି ରୋମାଞ୍ଚକର ବିବୃତ୍ତି ବା ମତ ବୋଧହୁଏ ପ୍ରଥମ ଥର ପାଇଁ ଓଡ଼ିଶାବାସୀ, ଓଡ଼ିଶାର ଭୋଟର ଇଏ ଦେଖି ଶୁଣିଲେ।
ତାହେଲେ ନିର୍ବାଚନ ଇସ୍ତାହାର କଥା ଯେଉଁ ଉଠାଉଛି, ବାସ୍ତବରେ ଇସ୍ତାହାରରେ ଯେଉଁ ଯେଉଁ ଦିଗ ଅଛି ସେ ଦିଗକୁ ସେତିକି ଲୋକେ ଗ୍ରହଣ କରିପାରିଲେ ନା ଏଭଳି କେବଳ ତାରିଖକୁ ନେଇକି ଲୋକେ ଯାହା ଆମେ କହିପାରିବା ପ୍ରଚାର ହେଲା ଗୋଟେ ପ୍ରକାର?
ଦେଖନ୍ତୁ ସୁଧାଂଶୁ ବାବୁ, ମୂଳରୁ କହିଛି ଯେ ଗତ ଡିବେଟ୍ରେ ମଧ୍ୟ କହିଥିଲି ଯେ ପ୍ରସଙ୍ଗ ଭିତ୍ତିକ ନିର୍ବାଚନ ହେଉନାହିଁ, ଏଇଟା ଦଳୀୟ ଏଜେଣ୍ଡାକୁ ନେଇ କେବଳ ଚେହେରାକୁ ନେଇ ନିର୍ବାଚନ ଯାଉଛି।
ହଁ, ଓକେ, ହଁ
ଓଡ଼ିଶା ବିଜେପିର ଚେହେରା କହିଲେ ପ୍ରଧାନମନ୍ତ୍ରୀ ମୋଦି।
ହଁ,
ଏହା ପୂର୍ବରୁ ମଧ୍ୟ ଛତିଶଗଡ଼, ଆପଣ ମଧ୍ୟପ୍ରଦେଶରେ ମଧ୍ୟ ଚେହେରା ଥିଲେ ପ୍ରଧାନମନ୍ତ୍ରୀ ମୋଦି, ଏବଂ ବିଜୁ ଜନତା ଦଳର ପୁରୁଣା ଚେହେରା ବା ବର୍ତ୍ତମାନର ଚେହେରା, ଅପରିବର୍ତ୍ତିତ ଚେହେରା, ସେ ହେଉଛନ୍ତି ନବୀନ ପଟ୍ଟନାୟକ।
ଓକେ, ହଁ, ଓକେ। ମୁଁ ଫେରିବି ଆପଣଙ୍କ ପାଖକୁ। ମୋ ସହିତ ବର୍ତ୍ତମାନ ଅଛନ୍ତି ବିଜୁ ଜନତା ଦଳର ମୁଖପାତ୍ର ମହିକିତା ମିଶ୍ର ଏବଂ ରାଜ୍ୟ ବିଜେପିର ମୁଖପାତ୍ର ପବିତ୍ର ମୋହନ ଦାସ ଅଛନ୍ତି। ମୁଁ ଫେରିବି ଆପଣଙ୍କ ପାଖକୁ ଟିକେ ପରେ। ମୋ ସହିତ ସିଧାସଳଖ ଯିବାକୁ ପବିତ୍ର ମୋହନ ଦାସ ଅଛନ୍ତି ମୋ ସହିତ, ଭାରତୀୟ ଜନତା ପାର୍ଟିର ମୁଖପାତ୍ର ରାଜ୍ୟ। ଶ୍ରୀଯୁକ୍ତ ପବିତ୍ର ମୋହନ ଦାସ, ବାସ୍ତବରେ ଯେଉଁ କଥା କୁହାଯାଉଛି, ଯାହାକୁ ନେଇକି ଆଜି ଚର୍ଚ୍ଚା, ଯେଉଁ ଆଜି ହାଇ ଭୋଲ୍ଟେଜ ପ୍ରଚାର ଥିଲା ଓଡ଼ିଶାରେ, ତା ଭିତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିଗଟି ହେଉଛି ଶପଥ ଗ୍ରହଣ କୋଉ ଦିନ ହେବ ଏବଂ କିଏ କରିବ। ଭାରତୀୟ ଜନତା ପାର୍ଟି ତରଫରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଥା କହିଲେ ଜୁନ୍ 10 ତାରିଖରେ ଆମେ ଶପଥ ଗ୍ରହଣ କରିବୁ। ବାସ୍ତବରେ ଏଇ ଘୋଷଣା ବା ଏଇ ଦୃଢ଼ୋକ୍ତିର ବାସ୍ତବତା କେତେ ରହିଛି ନା କର୍ମୀଙ୍କ ମନରେ ଗୋଟେ ଆତ୍ମବିଶ୍ୱାସ ପାଇଁ ଏଭଳି ଘୋଷଣା ଥିଲା?
ଆପଣ ଠିକ୍ ଶୁଣିଛନ୍ତି ଏବଂ ଠିକ୍ ଉପଲବ୍ଧି କରିଛନ୍ତି, ଧନ୍ୟବାଦ। ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆଜି ଯେଉଁ ବିଷୟକୁ ନେଇକି ଓଡ଼ିଶାରେ ଜନମାନସରେ ଏକ ବିଭ୍ରାନ୍ତିକର ବାତାବରଣ ବୁଣାଯାଉଥିଲା, ମୁଁ ଶୁଣୁଥିଲି ପୂର୍ବରୁ ମୋର ବଡ଼ ଭାଇ ସୂର୍ଯ୍ୟମଣି ଭାଇ ଏ କଥା କହୁଥିଲେ ଯେ ପ୍ରସଙ୍ଗ ଭିତ୍ତିକ ହେଉନାହିଁ। ଆଜି ପୂର୍ଣ୍ଣ ପ୍ରସଙ୍ଗ ଭିତ୍ତିକ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଓଡ଼ିଶାରେ ତାଙ୍କର ବକ୍ତବ୍ୟ ରଖିଛନ୍ତି ଯେ ଓଡ଼ିଶାର ଜନତା ଜନାର୍ଦ୍ଦନଙ୍କ ପାଖରୁ କେଉଁଠି ନା କେଉଁଠି ବିଶ୍ୱାସ ଯୋଗ୍ୟତା ବା ବିଶ୍ୱାସ ପ୍ରାପ୍ତ ହେଲା ଏବଂ ଆଶୀର୍ବାଦ ଯୁକ୍ତ ହେଲେ। ଏଇ କଥାକୁ ସେ ଅତି ଦୃଢ଼ତାର ସହିତ ଆଜି ପର୍ଯ୍ୟନ୍ତ କହୁନଥିଲେ, ଆଜି କହିଲେ ଯେ 10 ତାରିଖ ଦିନ ଆମେ ନିମନ୍ତ୍ରଣ କରୁଛୁ ଯେ ଆମେ ଏଠି ଶପଥ ଗ୍ରହଣ କରିବୁ, ଏ ଭାଜପା ସରକାର କରିବ। ଭାଇ କହୁଥିଲେ, ମୁଁ ଶୁଣୁଥିଲି, ଓଡ଼ିଆର ଅସ୍ମିତାର କଥା ସେ ଆଜି ନୁହଁ, 10-12 ଦିନ ତଳରୁ ସେ କଥା କହିଛନ୍ତି। ଯେଉଁଠି ଓଡ଼ିଶାର ଭାଷା ସଂସ୍କୃତି ଅବଲୁଣ୍ଠିତ ହେଉଛି, ତେଣୁ ସେ ଜାଗାକୁ ଯେତେ ଯାହା ପରିସ୍ଥିତି ଆସୁ ମୋଦି ତାର ଗ୍ୟାରେଣ୍ଟି ଦେଉଛି ଏବଂ ମୋଦି ତାର ଦାୟିତ୍ୱ ନେଉଛି ଉଦ୍ଧାର କରିବା ପାଇଁ।
ହଁ
ଓଡ଼ିଶାର ଜଗନ୍ନାଥ ସଂସ୍କୃତିର କଥା ସେ କୁହନ୍ତୁ, ଓଡ଼ିଶାର ଜଗନ୍ନାଥର ବେଟା ବୋଲି ସେ କହିଛନ୍ତି। ଓଡ଼ିଶାର ଜନତା ଜନାର୍ଦ୍ଦନ ଚାବି କାଟିଦେବେ, ମୁଁ ରତ୍ନ ଭଣ୍ଡାର ଖୋଲିବି 18 ତାରିଖ ଦିନ, ଜୁନ୍ 18ରେ ଖୋଲିବି ବୋଲି ସେ କହିଛନ୍ତି।
ହଁ,
ଏବଂ ଓଡ଼ିଶାର ଜନତା ଜନାର୍ଦ୍ଦନ ଯଦି ଆଶୀର୍ବାଦ କରିବେ, ଜଗନ୍ନାଥଙ୍କର ଯଦି ଦୟା ହେବ, ମୁଁ ଯଦି ଜଗନ୍ନାଥଙ୍କର ପ୍ରକୃତ ସେବକ ଥିବି ତାହେଲେ ଚତୁର୍ଦ୍ୱାର ଖୋଲିଦେବି। ଏଇ କଥା ସେ କହିଛନ୍ତି। ଭବ୍ୟ ମନ୍ଦିର ରାମଲାଲା ଆଜି ପ୍ରତିଷ୍ଠା ହେଇଛନ୍ତି ଆପଣଙ୍କ ପାଇଁ। ଯଦି ଓଡ଼ିଶାର ଲୋକ ଏ କଥାକୁ ବିଶ୍ୱାସ ଦିଆ କରା ପରେ ସେ କହୁଛନ୍ତି ଜୁନ୍ 10 ତାରିଖ ଦିନ ଭାରତୀୟ ଜନତା ପାର୍ଟିର ସରକାର ହେବ ଏବଂ ଏ କଥାକୁ ନେଇ ଆମେ ପ୍ରଥମେ ତ ଜଗନ୍ନାଥଙ୍କର ଦାୟିତ୍ୱ ନେବୁ ଏବଂ ଜଗନ୍ନାଥଙ୍କର ଚାବିକାଠି ପ୍ରାପ୍ତ ଆମେ ଦିଆ କରାଇବୁ ଜନତା ଜନାର୍ଦ୍ଦନଙ୍କୁ, ଜନତା ଜନାର୍ଦ୍ଦନ ଜଗନ୍ନାଥଙ୍କର ଚାବିକାଠି ଆମକୁ ଦିଆ କରାଇବେ।
ଓକେ,
ଏ କଥା ସେ କହିଲା ବେଳେ ପୂର୍ଣ୍ଣ ପ୍ରସଙ୍ଗ ଭିତ୍ତିକ ଯାଇଛନ୍ତି ଯେ ଭାରତୀୟ ଜନତା ପାର୍ଟି ଯେଉଁଠି ସରକାର
ହଁ। ଏଇଟା କେବଳ ଘୋଷଣା ଥିଲା ନା ବାସ୍ତବରେ ଆତ୍ମବିଶ୍ୱାସ?
ପୂର୍ଣ୍ଣ ଆତ୍ମବିଶ୍ୱାସର ସହିତ ଏ କଥା କହିଛନ୍ତି, ବାର ବାର ଆସିବେ ଏବଂ ଓଡ଼ିଶାର ବିକାଶକୁ ଦ୍ୱିଗୁଣିତ କରିବେ।
ହଁ,
ଏ କଥାକୁ ସେ ପୂର୍ଣ୍ଣ ମାନେ ଆତ୍ମୀକରଣ ସହିତ କହିଛନ୍ତି ଏବଂ ଏ କଥାକୁ କହିଲା ବେଳେ ସେ ସର୍ବାଙ୍ଗ କଥା ଓଡ଼ିଶାର ପ୍ରସଙ୍ଗ ଭିତ୍ତିକୁ ନେଇଛନ୍ତି।
ଓକେ, ହଁ।
ସେ ମୁଖ୍ୟମନ୍ତ୍ରୀଙ୍କୁ ପୂର୍ବରୁ ଧନ୍ୟବାଦ ଦେଇଥିଲେ ଭାରତବର୍ଷର ପ୍ରସଙ୍ଗ ଭିତ୍ତିକ। ସେ କହିଲେ ଯେ ଏ କଥାକୁ ସତ୍ୟ ଯେ ମୁଖ୍ୟମନ୍ତ୍ରୀ ଆମକୁ ବିଭିନ୍ନ ସମୟରେ ସାହାଯ୍ୟ କରିଛନ୍ତି ଜାତୀୟ ସ୍ତରରେ, କିନ୍ତୁ ଦୁର୍ଭାଗ୍ୟ ଏଇଆ ଯେ ପୂର୍ଣ୍ଣ ପ୍ରାଚୁର୍ଯ୍ୟ ଭରା ଓଡ଼ିଶା ଆଜି ଦରିଦ୍ରର ଶେଷତମରେ ପହଞ୍ଚିଛି। ଯେତେବେଳେ ବିକଶିତ ଭାରତ ହେବ ସେତେବେଳେ ଓଡ଼ିଶା ଯଦି ପଛରେ ରହିଯିବ, ଭାରତର ପୂର୍ଣ୍ଣ ବିକାଶ ହୋଇପାରିବନି। ପୂର୍ବୋଦୟରୁ ଭାରତର ବିକାଶ କଥା ସେ କହିଲା ବେଳେ ଓଡ଼ିଶା କଥାକୁ ପ୍ରାୟୋରିଟି ଦେଇଛି।
ତାହେଲେ ପ୍ରସଙ୍ଗକୁ ଆଧାର କରି ଏଭଳି ତାରିଖ ମଧ୍ୟ ଘୋଷଣା କରିଛନ୍ତି।
ପୂର୍ଣ୍ଣ ପ୍ରସଙ୍ଗ ଭିତ୍ତିକ MSP ଠାରୁ ଆରମ୍ଭ କରି ଆୟୁଷ୍ମାନ ଭାରତ ପର୍ଯ୍ୟନ୍ତ ପୂର୍ଣ୍ଣାଙ୍ଗ କଥା ତ କହିଛନ୍ତି।
okay, ନିଶ୍ଚୟ। ମହିକିତା ମିଶ୍ର ଅଛନ୍ତି ମୋ ସହିତ, ବିଜୁ ଜନତା ଦଳ ମୁଖପାତ୍ର ମହିକିତା ମିଶ୍ର। ବାସ୍ତବରେ ଏଇ ଯୋଉ ଦିଗ କଥା ଆମେ ଆଲୋଚନା କରୁଛେ, ତାରିଖ ଭାରତୀୟ ଜନତା ପାର୍ଟି ଜୁନ୍ 10 ତାରିଖ ଦଉଛି, ବିଜୁ ଜନତା ଦଳ 9 ତାରିଖ ଦିନ 11:30ରୁ 1:30 ଶପଥ ଗ୍ରହଣର ସମୟ ଧାର୍ଯ୍ୟ କରିଛି। ବାସ୍ତବରେ ଏହା ପ୍ରଚାର ଉଦ୍ଦେଶ୍ୟ ଥିଲା ନା ବାସ୍ତବରେ ଏହା ଦୃଢ଼ୋକ୍ତି ଥିଲା ନା ବାସ୍ତବରେ ଗୋଟେ ଆତ୍ମବିଶ୍ୱାସ ପାଇଁ କର୍ମୀମାନଙ୍କ ମନରେ?
ଏଇଟା ଆମେ କୌଣସି ପ୍ରଚାର ପାଇଁ ନଥିଲା, ଦୃଢ଼ୋକ୍ତି ଥିଲା।
ଓକେ,
ଆମେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଜୁନ୍ 9 ତାରିଖ ଦିନ, ଆପଣ ଟାଇମିଂ ବି କହିଲେ 11:30ରୁ 1:30, ଆମେ ଏଇଠି ବି ଆପଣମାନଙ୍କୁ ବି ନିମନ୍ତ୍ରଣ କରୁଛୁ, ସମସ୍ତେ ଆସିବେ। ଆଉ କି ପ୍ରକାର 4.5 କୋଟି ଓଡ଼ିଆ ପୁନର୍ବାର ତାଙ୍କର ପ୍ରିୟ, ସମସ୍ତଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆଉ ଥରେ ଶପଥ ଗ୍ରହଣ କରାଉଛନ୍ତି, ସେଇଟା ସମସ୍ତେ ଦେଖିବେ। ଏଇଟା ଏଥରକ କୁହାଯାଇନି।
ଆଗରୁ ବି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ ମୁଁ ଶପଥ ଗ୍ରହଣ କରିବି ଆସିବେ ପୂର୍ବଥରକ, ଆଉ ସେ ଶପଥ ଗ୍ରହଣ କରିବି ଥିଲେ, ଏଥରକ ମଧ୍ୟ ସେଇଆ ହବ। ବାକି ରହିଲା ଆମର ଆତ୍ମବିଶ୍ୱାସ, ଆମେ ଯେହେତୁ ଲୋକଙ୍କ ସହିତ ସବୁବେଳେ ଅଛୁ, ନିର୍ବାଚନ ବେଳେ ଖାଲି ତ ଯାଉନୁ, ଆମେ ତାଙ୍କ ପାଖକୁ ସବୁ ଆରମ୍ଭରୁ ବି ସବୁବେଳେ କହିଛି, ବ୍ଲଡ ଡୋନେସନ କ୍ୟାମ୍ପ ମାଧ୍ୟମରେ ହଉ କି ବିଭିନ୍ନ ପ୍ରୋଗ୍ରାମ, ଆମେ ସବୁବେଳେ ତାଙ୍କ ସହିତ ରହିଛୁ।
ଓକେ,
ଆପଣ ଗାଁ ଗାଁରେ ଘରେ ଯେକୌଣସି ଗୋଟେ ଘରେ ଯାଆନ୍ତୁ, ବିଜୁ ଜନତା ଦଳର ମହିଳା ହଉ, ଯୁବଟେ ହଉ, ଛାତ୍ରଟେ ହଉ, ଯିଏ ବି ହଉ, ଗୋଟେ ମିଳିବ ଆପଣଙ୍କୁ ଯେ ବିଜେଡିର ସିଏ ଅଛନ୍ତି, ବିଜେଡି ସହିତ ଜଡ଼ିତ।
ହଁ, ଓକେ,
ପଲିଟିକାଲି ବି ଯଦି କର୍ମୀ ନୁହେଁ, ବଟ୍ ସେମାନେ ତାଙ୍କ ଗାଁରେ କ'ଣ କାମ ହେଉଛି, ତାଙ୍କ ୱାର୍ଡରେ କ'ଣ କାମ ହେଉଛି, ତା ସହିତ ଜଡ଼ିତ ହେଇକି ଅଛନ୍ତି।
ହଁ ହଁ, ଓକେ।
ତ ଲୋକ ପୁନର୍ବାର ଆମ ଉପରେ ଆସ୍ଥା ପ୍ରକଟ କରିବେ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି କହିଛନ୍ତି, ଆଉ ଆମର 5T ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ବି।
ତାହେଲେ ବିଜେପିର ଏ ଘୋଷଣା ଜୁନ 10, ଯାହା ପରେ ଯାଇକି ଭାରତୀୟ ବିଜୁ ଜନତା ଦଳ ଜୁନ 9 ତାରିଖ କଥା ସାମ୍ନାକୁ ଆଣିଲା।
ଆମେ ତ ତାରିଖ ଆଉ ଟାଇମ୍ ବି କହିଦେଲୁ ନା, ମାନେ କେତେବେଳେ କରିବୁ ବୋଲି ବି ଟାଇମ୍ର ବି ବନ୍ଧ ନାହିଁ।
ହଁ, ଓକେ।
ବହୁତ ଦିନ ପୂର୍ବରୁ ଲୋକ ପ୍ରିପେୟାର ହେଇଯାଇଥିବେ, ପୁରା ହଲରେ ଆସିକି ଦେଖିବେ।
ତାହେଲେ ଭାରତୀୟ ଜନତା ପାର୍ଟି ଏପରି କହିବା ମତଲବ କ'ଣ ତା ଅର୍ଥ?
ପଲିଟିକାଲ ଆଗକୁ ଆମର ନିର୍ବାଚନ ଠିକ ଅଛି, ସେ କ'ଣ କହିଲେ, ବଟ୍ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ 5T ଅଧ୍ୟକ୍ଷ ଯାହା କହିଛନ୍ତି, ଆମେ ତାକୁ ଆଗରୁ କୁହାହେଇନଥିଲା କି?
ହଁ, କେବଳ ପ୍ରଚାର ଏଇଟା ନା ଆପଣ ଭାବୁଛନ୍ତି ଗୋଟେ?
ଆଗରୁ ତ ବଙ୍ଗୋପସାଗରରେ ଫୋପଡ଼ା ହବ କି ଆମକୁ କୁହାହେଇଥିଲା, କାହିଁ ଆମକୁ ତ ଲୋକ ଫୋପାଡ଼ିଲେନି।
ଓକେ,
ଆମେ ଆଗରୁ ବି ରେଜଲ୍ଟ ଦେଖିଛେ, ଏବେ ବି ଦେଖୁଛେ, ସମୟ କହିବ।
ହଁ।
ଆମେ ଜୁନ୍ 4 ଅପେକ୍ଷା କରୁଛୁ। ଦେନ୍ ଆମର 3-4ଟା ଡେଟ୍ ନୁହେଁ, ଆମେ ଅଧିକା କଥା କହୁନି, କମ୍ କଥା କହୁ, କାମ ବେଶୀ କରୁ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନୀତି ସେଇଟା। ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳଙ୍କର କଥା କମ୍ କାମ ବେଶୀ, ସେଇଥିପାଇଁ ବିଜୁ ଜନତା ଦଳ ସହିତ ସବୁବେଳେ ଓଡ଼ିଶାବାସୀ।
ତାହେଲେ ତାରିଖ ଘୋଷଣା ପଛରେ କାହାର ବେଶୀ ଆତ୍ମବିଶ୍ୱାସ ଅଛି? ତାହେଲେ ତାରିଖ ଘୋଷଣା ପଛରେ ଆତ୍ମବିଶ୍ୱାସ କାହାର ଅଧିକା ଅଛି?
ଆମେ ତ ଜାଣିଛୁ ଆମେ ଆସିବୁ ଆଉଥରେ, ଲୋକ ବି ଜାଣିଛନ୍ତି, ଏଇଟା ଆଗ ରେଜଲ୍ଟ ବି କହୁଛି, ଆପଣମାନେ ବି ଯଦି ଫିଲ୍ଡକୁ ଯିବେ ଆପଣମାନେ ବି ଜାଣିଛନ୍ତି।
ଓକେ, ହଁ,
ଆମେ ପୁନର୍ବାର ଆଉଥରେ ଆସିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିକି ଇଣ୍ଡିଆର ଲଙ୍ଗେଷ୍ଟ ସର୍ଭିଂ ଚିଫ ମିନିଷ୍ଟର ହେବେ।
ସେଟା ପବିତ୍ର ମୋହନ ଦାସ। ହଁ ହଁ, ଆମେ 9 ନା 10ର ଶପଥ ଗ୍ରହଣ ଦେଖିବା। ଶ୍ରୀଯୁକ୍ତ ପବିତ୍ର ମୋହନ ଦାସ,
ପ୍ରତ୍ୟେକଟି ଓଡ଼ିଆ ସେଦିନ ଗର୍ବ
ନେଇ
ଆମେ ଜୁନ 9 ନା ଜୁନ 10 ଦେଖିବା ଶପଥ ଗ୍ରହଣ?
ଅନୁଭବ କରିବେ।
ଏମିତି ଅନେକ ସମୟ ଅନେକ କଥା ଦେଖାଯାଏ, କିନ୍ତୁ ଅନ୍ତରର କଥା ଆଭ୍ୟନ୍ତରୀଣ କଥାକୁ ଲୋକ ପଢ଼ିପାରନ୍ତିନି।
ଓକେ
ଏ କଥା କୁହନ୍ତି ଯେଉଁ କଥାକୁ ଆଜି ଆପଣମାନେ କହୁଛନ୍ତି। ଏଠି ବି ଅପା କହିଲା ବେଳେ କହିଲେ ମାନ୍ୟବର 5T ସାଂସଦ ଭିକେ ପାଣ୍ଡିଆନ। ଏଇଠି ତ ଓଡ଼ିଶାର ଅସ୍ମିତା ମାଡ଼ ଖାଇଗଲା।
ସାଂସଦ
ଏଇଠି ମାନେ ମୁଁ ଖାଲି ଆପଣ ଦେଖନ୍ତୁ, ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ ଦାୟିତ୍ୱ ନେବ, କିଏ ଶପଥ ନେବ? ବିକେ ପାଣ୍ଡିଆନ, ବିଜେଡ଼ି ନେତା ବିକେ ପାଣ୍ଡିଆନ। ଆପଣମାନଙ୍କୁ 5 ବର୍ଷ ନୁହଁ, ଅନେକ ବର୍ଷ ଧରିକି ସରକାର ଦେଲୁ। ଏଇ ବିଗତ 5 ବର୍ଷରେ ସାରା ଓଡ଼ିଶାର ଅସ୍ମିତାକୁ ଆପଣ ନଷ୍ଟ କଲେ। ଲେଜିସ୍ଲେଚର ମାନେ ତ ଚେୟାର ପକେଇଲେ, ଟେବୁଲ ଜଗିଲେ, ମଞ୍ଚରେ ଭାଷଣ ଦେଲେ ଜଣେ ଅଣ ଓଡ଼ିଆ। ଆଜି ବି ଆପଣ କୁହନ୍ତୁ, ମୁଁ ପଲିଟିକାଲି ଆଙ୍ଗଲ ମୋଟେ କହୁନି, ସୂର୍ଯ୍ୟମଣି ଭାଇ ଏଠି ବସିଛନ୍ତି, ସତ୍ୟ କହିଲେ ଓଡ଼ିଶାର ପ୍ରଶାସନିକ କ୍ଷେତ୍ର ହଉ ବା ରାଜନୈତିକ ସରକାରୀ କ୍ଷେତ୍ର ହଉ, ଗୋଟିଏ ଓଡ଼ିଆ ଲୋକର ଦବଦବା ଅଛି। ଭାଇ କହୁଥିଲେ ଯେ 2 ଜଣ ଭେଟରାନଙ୍କର ଲଢ଼େଇ ହେଉଛି। ଭାଇ ଭେଟରାନ କେମିତି ହେଲେ? ଭେଟରାନ ନିଶ୍ଚିତ ଭାବରେ ଧର୍ମେନ୍ଦ୍ର ପ୍ରଧାନ, ଓଡ଼ିଶାର ଅସ୍ମିତା, ଓଡ଼ିଆ ଭାରତୀୟ ଜନତା ପାର୍ଟିର ନେତା ଏବଂ ନେତୃତ୍ୱ ଭାରତବର୍ଷରେ ଯାହାର ନାଁ ଅଛି। ଆଉ ଜଣେ ଲଢ଼ୁଛନ୍ତି ଯିଏ ଏଠିକି ନିଜେ ସ୍ୱୀକାର କରିଯାଇଛନ୍ତି, ମୁଁ ହେଉଛି ବିକେ ପାଣ୍ଡିଆନଙ୍କ କ୍ରୀତଦାସ। ଜଣେ ମାଲିକ ଆଉ ଜଣେ କ୍ରୀତଦାସ ସାଙ୍ଗରେ ଲଢ଼େଇ ହେଉଛି। ତ ଏ ବିଷୟକୁ ଗଲାବେଳେ, ଏ କଥାକୁ ଆଗକୁ ନେଲା ବେଳେ ଆଜି ପ୍ରଧାନମନ୍ତ୍ରୀ ଉପଲବ୍ଧି କଲେ ଯେ ଓଡ଼ିଶାରେ ଚାଷୀ ଅବହେଳିତ, ଓଡ଼ିଶାରେ ମହିଳା ଅବହେଳିତ, ମହିଳାଙ୍କୁ ପାମ୍ପଡ଼ ସେକିବା ନାଁରେ ଏଠି କରିଛନ୍ତି, ଡ୍ରୋନ୍ ଦିଦି ତିଆରି କଲେ, ମୁଁ ଏତିକି ପଇସା ଦେଇଛି, ଏତିକି ଟ୍ରେନିଂ କରାଇଛି, କୁଆଡ଼େ ଗଲା ଡ୍ରୋନ୍ ଦିଦିର କଥା?
ଓକେ
ଯୋଉ ଭାଉ ସୁଭଦ୍ରା ଯୋଜନାର କଥା ସେ କହିଲେ ଯେ ସେମାନଙ୍କର ସମସ୍ତ ସ୍ୱାମୀ ଠାରୁ ଆରମ୍ଭ କରି ପୁଅମାନେ ଦାଦନ ଖଟିବାକୁ ଯାଉଛନ୍ତି। ଇଏ ଦାଦନ ଯେଉଁ ପଳାୟନ ହେଉଛି, ଇଏ ବ୍ୟବସ୍ଥାକୁ ସୁଧାରିବା ପାଇଁ ଘରେ ରହୁଥିବା ସ୍ତ୍ରୀ ଲୋକ ପାଖରେ ବା ମା ପାଖରେ ବା ଭଉଣୀ ପାଖରେ ପଇସାଟିଏ ନାହିଁ, ଭାଉଚର 50,000 ଟଙ୍କାର ଦେବାର ଆମ ସରକାର ଆସିଲେ ପ୍ରତିଶ୍ରୁତି ଦିଆ କରାଇଲେ। MSP ଆମ ପ୍ରଦେଶମାନଙ୍କରେ ଯେଉଁଠି ଆମର ସରକାର ଅଛି 3200 ଟଙ୍କାରେ ଆମେ ଧାନ କିଣୁଛୁ, ଏଠି ଆସିଲେ ବି ଆମେ 3100 ଟଙ୍କାରେ ଧାନ କିଣିବୁ, ଇଏ ବି ପ୍ରତିଶ୍ରୁତି ଦେଇଛନ୍ତି। ଓଡ଼ିଶାର ସଂସ୍କୃତି ପରମ୍ପରା, ଓଡ଼ିଆର କଥାକୁ ବୁଝୁଥିବା, କହୁଥିବା ଏବଂ ଜଗନ୍ନାଥଙ୍କର ଉପରେ ବିଶ୍ୱାସ ରଖୁଥିବା, ଜଗନ୍ନାଥ ମାଟି ପ୍ରତି ସମ୍ମାନବୋଧ ଥିବା ଏକ ଯୁବ ପ୍ରତିଭାକୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ କରିବୁ, ବିକେ ପାଣ୍ଡିଆନକୁ ନୁହଁ, ବିଦେଶୀ ବାଲାକୁ ନୁହଁ।
ଓକେ,
ନିଶ୍ଚିତ ଭାବରେ ଏଠି 5 5 7 7 ଡି କୁଟେ ଠାରୁ ଆରମ୍ଭ କରି ବୁଟେ ପର୍ଯ୍ୟନ୍ତ ଏଠି ପ୍ରଶାସନ ଠାରୁ ଆରମ୍ଭ କରି ପୋଲିସ ପ୍ରଶାସନ ପର୍ଯ୍ୟନ୍ତ ମାଡ଼ି ବସୁଛନ୍ତି। ସତ କୁହନ୍ତୁ ବିଜୁ ଜନତା ଦଳ ବାଲା, ଏବେ ବି ସମୟ ଅଛି, ଏବେ ବି ସ୍ପଷ୍ଟ କରନ୍ତୁ, ତାଙ୍କ ଅନ୍ତର କହୁଛି ତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ସତରେ ନବୀନ ପଟ୍ଟନାୟକ ହେବେ ନା ଇଏ ବିକେ ପାଣ୍ଡିଆନ ଆଜି ମାଇକ୍ ଧରିବେ, ତାଙ୍କ ସାମ୍ନାରେ ଓଡ଼ିଶାର ଲୋକ ଗୋଟିଏ ନାହିଁ, ନେତା ନାହିଁ, କର୍ମୀ ନାହିଁ।
ଯିବି ମୟଗୀତା ମିଶ୍ର, ମୟଗୀତା ମିଶ୍ର, ଓକେ, ମୟଗୀତା ମିଶ୍ର।
ମତେ ହସ ଲାଗୁଛି, ଯୋଉ ବ୍ୟକ୍ତିଟି ଇଲେକ୍ସନରେ ଠିଆ ବି ହେଇନି, କିଛି ନାହିଁ, ସିଏ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ସବୁବେଳେ ରହିଛନ୍ତି। ତାଙ୍କ କାମକୁ ଯାହା ସିଏ ଦେଖିଛନ୍ତି ସ୍ୱପ୍ନ, ରାତି 4ଟାରୁ ଉଠିକି କାମ କରିବାର ସେ ବ୍ୟକ୍ତି ଜଣକ ସବୁବେଳେ ପରିଶ୍ରମ କରିଛନ୍ତି। ଏତେ ତାଙ୍କୁ ନେଇକି ଭୟଭୀତ କଣ ପାଇଁ? ସେ ତ କଣ୍ଟେଷ୍ଟ ବି କରୁନାହାନ୍ତି, ଆପଣମାନଙ୍କର କେତେ ଭୟ? ଆଉ ଯୋଉ କହିଲେ ତାଙ୍କ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କଥା, ଯିଏ ମାନ୍ୟବର ମୁଖ୍ୟମନ୍ତ୍ରୀ କଣ ସେ କହିଲେ ତାଙ୍କ ଡାଇନାମିକ ନେତା ଆପଣଙ୍କର ସିଏ ନା। ଆମେ ତ ଆଗରୁ ବି କହିଛୁ, ଆପଣ ଡିକ୍ଲେୟାର କରନ୍ତୁ ନିଜ ଚିଫ ମିନିଷ୍ଟର କ୍ୟାଣ୍ଡିଡେଟ୍, ଗୋଟେ ଏମଏଲଏ ସିଟ୍ ବି ଆପଣଙ୍କୁ ମିଳିବନି। ଆପଣ କାହା ସହିତ କାହାକୁ କମ୍ପେୟାର କରୁଛନ୍ତି କିଛି ବୁଝି ହଉନି। ମାନେ ଏତେ ଜିତିବେ, ଯେମିତି କହିଲେ ବିଜୁ ଜନତା ଦଳ ସତ ସ୍ୱୀକାର କରନ୍ତୁ, ଆମେ ତ ସତ ସ୍ୱୀକାର କରୁଛୁ, ଆମର ନେତୃତ୍ୱ ଗୋଟିଏ ନବୀନ ପଟ୍ଟନାୟକ। ଆପଣମାନେ ବି ସତ ସ୍ୱୀକାର କରନ୍ତୁ। ଆପଣ ଜାଣିଗଲେଣି ପୁଣି 4 ତାରିଖ ଦିନ ରେଜଲ୍ଟଟା କଣ ହବ, ଆମେ ଧୀରେ ଧୀରେ ଟିଭିକୁ ଆସିବା ବି ବନ୍ଦ କରିବୁ। ତ ଆପଣମାନେ ଏତେ ଏକ୍ସାଇଟେଡ, ମାନେ ଡରିଗଲେଣି ପୁରା ଯେ ଆପଣମାନେ ଖାଲି ବାରମ୍ବାର ବାରମ୍ବାର ସେଇ କଥା କହି ହେଉଛନ୍ତି। ଆମେ ଜାଣିଛୁ, ଆମେ ଆଉଥରେ ଆସିବୁ। ହେଲା କହିଲେ କୃଷି ରେଟ୍, ଆମେ ତ ଆମର ବୋଧେ ଭାରତୀୟ ଜନତା ପାର୍ଟିର ହିଁ ସରକାର ଙ୍କର ଯିଏ ଥିଲେ ଆମର ଗାଡ଼ି ଚଢ଼େଇ ଦେଇଥିଲେ କୃଷକମାନଙ୍କ ଉପରେ। ସବୁଠୁ ଅଧିକ କୃଷକ ଆତ୍ମହତ୍ୟା ଆପଣଙ୍କ ସମୟରେ ହେଇଛି। ଆପଣ ମହିଳାମାନଙ୍କୁ ଆସିଲେ, ମୁଁ ଖାଲି ରିପୋର୍ଟକୁ ଯିବି, ଆମର ଲୋକସଭାରେ ସେଇଟା ଦିଆ ହେଇଥିଲା, 2013ରୁ 2023 ଭିତରେ ଅଛି ଡାଟା। ଟପ୍ କରୁଛନ୍ତି, ସବୁଠୁ ଟପ୍ରେ ଅଛି ୟୁପି। ମୁଁ ନମ୍ବର ବି କହିଦେଉଛି, 2013ରେ କେସେସ୍ 32,546, 2014ରେ 38,918, 2015ରେ 35,908, 2016ରେ 49,262, 2022 ପର୍ଯ୍ୟନ୍ତ ଅଛି। 2022ରେ ହେଉଛି 65,743। ଏ ହେଉଛି ଡବଲ ଇଞ୍ଜିନ୍। ଡବଲ ଇଞ୍ଜିନ୍ ମାନେ ହେଉଛି କରପସନର ଇଞ୍ଜିନ୍। ଗୋଟେ ଯେତେବେଳେ କରିବ ତାକୁ ଆଉ ଜଣେ ସପୋର୍ଟ ଜଣାଇବ ଯେ ତମେ କର କରପସନ। ଆମ ଲିଷ୍ଟ ଯାଇକି 6-7ରେ ଅଛି ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ଏଙ୍କରି ତ ଶାସିତ ରାଜ୍ୟ। ପୁଣି ବଡ଼ ବଡ଼ ପ୍ରକାଶିତ ଯେଉଁମାନେ ମାନେ ବହୁତ ହି well known media houses, The Print ହଉ, ଦ ହିନ୍ଦୁ ହଉ, ସେମାନେ ହିଁ ବାହାର କରିଛନ୍ତି। ପକ୍ସୋ କେସେସ୍ 7,500 955, ୟୁପି ସେଥିରେ ବି ଟପ୍ କରୁଛି। ଆପଣ କୋଉ ବିକାଶ କଥା କହୁଛନ୍ତି, କୋଉ ଡବଲ ଇଞ୍ଜିନ୍ କଥା କହୁଛନ୍ତି? ଲୋକ ସବୁ ଜାଣିଛନ୍ତି।
ପବିତ୍ର ମୋହନ ଦାସ, ଯୋଉ କଥା ଆପଣ କହୁଛନ୍ତି ଏମଏସପି କଥା, ମିନିମମ୍, ହଁ
ଆପଣ କାହାକୁ ବି ଟାର୍ଗେଟ, ମାନ୍ୟବର ମୁଖ୍ୟମନ୍ତ୍ରୀ କି ଆପଣ ଯେତେବେଳେ ଟାର୍ଗେଟ କରିବେ ଆପଣଙ୍କୁ ସେତିକି ଓଡ଼ିଶା ଲୋକ ଜବାବ ଦେବେ। ଏଇଟା ଏବେ ହିଁ ମନେ ରଖନ୍ତୁ, 4 ତାରିଖ ଦିନ ଆମେ ସବୁ ଏଠି ବସିଥିବା।
ଶ୍ରୀ ପବିତ୍ର ମୋହନ ଦାସ, ଯୋଉ ଏମଏସପି ବା ମିନିମମ୍ ସପୋର୍ଟ ପ୍ରାଇସ୍ କହୁଛନ୍ତି ଧାନର ମିଳିବା ପାଇଁ, ଆପଣଙ୍କ ଦଳ ମଧ୍ୟ ଥିଲା ଯୋଉ ସଂକଳ୍ପ ପାରିତ ହୋଇଥିଲା ବିଧାନସଭାରେ ଏବଂ କେନ୍ଦ୍ର ଉପରେ ପ୍ରେସର କରିବେ କିଭଳି ଭାବରେ ଓଡ଼ିଶାକୁ ବା ଯେହେତୁ ଓଡ଼ିଶାର ଅଧିକ ଧାନ ଉତ୍ପାଦନ ହେଉଛି, ଅଧିକ ଏମଏସପି ମିଳିବ, ସେ ସମୟରେ ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ।
ଆପଣ ସୁଧାଂଶୁ ବାବୁ ଏ କଥାକୁ ନିଜେ ଜାଣିଲା ପରେ ରଙ୍ଗ ଇଣ୍ଟରପ୍ରିଟ କରୁଛନ୍ତି।
ହଁ, ଓକେ, କୁହନ୍ତୁ।
ଭାରତବର୍ଷରେ MSP pass କରିବାକୁ ହେଲେ ତାର ବିଧି ବ୍ୟବସ୍ଥା ଏବଂ ପ୍ରକ୍ରିୟା ଅଛି ଏବଂ ତାପରେ ବୋନସ୍ ଦେଲେ ଯାଇକି 3200 ହେବ।
ଓକେ, ତାହେଲେ ଆପଣ ଯୋଉ 3100 କଥା କହିଛନ୍ତି ବୋନସ୍ ଆକାରରେ ଦିଆଯିବ?
ତ ଭାରତବର୍ଷରେ ମାନେ ମୁଁ କହିସାରେ ନାଇଁ, ମୁଁ ବୋନସ୍ ଆକାରରେ ଅଲଗା ପ୍ରଦେଶ ଦେଉଛି, ଏ ପ୍ରଦେଶ ଦେବାର ଅସୁବିଧା କ'ଣ ଅଛି?
ହଁ, ଓକେ।
ତ ଏଠି ତ କିଛି ତ ଅଭାବ ନାହିଁ।
ନାଇଁ, କିନ୍ତୁ ଆପଣ ଯୋଉଟା କହିଲେ ଆମେ ଏମଏସପି କୁ 3100 କରିବୁ, ଏଇଟା ବୋନସ୍ ଆକାରରେ
ମୁଁ 3100 ଆମେ ଧାନ କିଣିବୁ ଓଡ଼ିଶା ପ୍ରଦେଶରେ ଡବଲ ଇଞ୍ଜିନ ସରକାର ଭାରତବର୍ଷରେ ହେଲେ 3100 ଟଙ୍କା ବୋନସ୍ ଦେଇ କିଣିବୁ, ଯେମିତି ଆମେ ଛତିଶଗଡ଼ରେ କିଣୁଛୁ, ଯେମିତି ମଧ୍ୟପ୍ରଦେଶରେ କିଣୁଛୁ, ସେମିତି କିଣିବୁ ବୋନସ୍ ଦେଇକି।
କେମିତି କିଣିବେ? ହଁ, ବୋନସ୍ ଦେଇ କିଣିବେ। ଓକେ, ହଁ, ବୋନସ୍ ଦେଇ କିଣିବେ। ଓକେ, ହଁ
କିନ୍ତୁ ନବୀନ ବାବୁ ବରଗଡ଼ରେ ବୋନସ୍ ଦେବା କଥା କହିଥିଲେ, ଦେଲେନି। ତେଣୁ ଯୋଉ କଥା କହୁଛନ୍ତି ଯେ ମହିଳାଙ୍କ କଥା, ତୁମେ ମହିଳାମାନଙ୍କୁ କେତେ ସମ୍ମାନିତ କରିଛ ସେ କଥା ମହିଳା ଜାଣିଛନ୍ତି।
ହଁ,
ଆମେ ସେ ବିଷୟରେ ଆଦୌ ପଶିବାକୁ ଆଗ୍ରହ ରଖିନାହୁଁ।
ମୁଁ ଡାଟା କହୁଛି, ମୁଁ ଗପ କହୁନି, ମୁଁ ଡାଟା କହୁଛି।
ମୁଁ ଡାଟା, ଆପଣ ଡାଟା ନାଇଁ, ମୁଁ ଅପା ମୁଁ ସେଇ କଥା କହୁଛି,
ଆମ ଲୋକସଭାରେ ହିଁ, ଲୋକସଭାରେ ତ ଆମ ସମସ୍ତଙ୍କର ସେଇଥିରେ ପାରିତ ହୋଇଥିଲା। ମୁଁ ଲୋକସଭାର ଡାଟା କହୁଛି।
ଡାଟା କହୁଛି ଯେ ଉତ୍ତରପ୍ରଦେଶରେ ପୂର୍ବବର୍ତ୍ତୀ ଅବସ୍ଥା କ'ଣ ଥିଲା, ବର୍ତ୍ତମାନ ଅବସ୍ଥା ମୁଁ ପ୍ରିଣ୍ଟ ଆଉଟ୍ ମୁଁ ଶୁଣନ୍ତୁ, ମୁଁ ନାଇଁ, ମୁଁ ଆପଣଙ୍କ ଡାଟା ବା ସ୍ୱୀକାର କରୁଛି।
ମୁଁ ପା ଆପଣଙ୍କୁ ପ୍ରିଣ୍ଟ ଆଉଟ୍ ବାହାର କରିବି ଏଇଟା 2013ରୁ 2022 ଭିତରେ ମୁଁ ଲେଖିକି ଆଣିଛି, ଡାଟା କହୁଛି, ମୁଁ କହୁନି। ଯାହା ଡାଟାରେ ପୁଣି ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଡାଟା ଲୋକସଭାରେ ଦେଖା ହେଇଛି।
ଶୁଣନ୍ତୁ, ନାଇଁ, ଗଭର୍ଣ୍ଣମେଣ୍ଟର ମୁଁ ସେଇ କଥାଟା କହୁଛି, ଆପଣ ସେଟା ଶୁଣୁନାହାନ୍ତି କାହିଁକି?
ଓକେ, ଆପଣଙ୍କ କଥା ପୂର୍ବରୁ ଅଧିକ ହଉଥିଲା।
ଯେ ଡାଟା ଯାହା କହୁଛି, 13 ମସିହାରେ ସରକାର କାର ଥିଲା ଉତ୍ତରପ୍ରଦେଶରେ, ଅବସ୍ଥା କ'ଣ ଥିଲା ତାକୁ ସଜାଡ଼ି ମୁଁ ସେଇ କଥା କହୁଛି।
ଆଜ୍ଞା, 14ରୁ ପା 23 ହେଲାଣି।
କ'ଣ ଏକ ରାତିକେ ତମେ ଯଦି ବଦଳେଇ ଦଉଥିଲ, 25 ବର୍ଷ ପରେ ଓଡ଼ିଶାର ଲୋକ ପାଣି ପୋଖରୀ ପାଣି କାହିଁ ପିଉଛି?
ତାହେଲେ ଆପଣ ଏକ୍ସେପ୍ଟ କରୁନାହାନ୍ତି ଯେ ଆମ ଶାସିତ ରାଜ୍ୟରେ ବି ଅବସ୍ଥା ଏଇଆ ଅଛି, ଆପଣଙ୍କ ଶାସିତ ରାଜ୍ୟ ବୋଲି ଆପଣ କହିବେନି ସେଇଟାକୁ?
25 ବର୍ଷ ପରେ ଲୋକ ଝାଡ଼ା ଯିବା ପାଇଁ ଲାଟ୍ରିନ୍ ନା ଲାଟ୍ରିନ୍ କରି ଖୋଜୁଛି, ତ 25 ବର୍ଷ ପରେ ଆଜି ବି ଚାଉଳ କାହିଁ ଆବଶ୍ୟକ ପଡୁଛି?
ତ କୁହନ୍ତୁ ଏବେ ହେଇନି, ଆଗକୁ କରିବୁ। ଆପଣ ସେଇ ଟପିକ ଉଠାଉନାହାନ୍ତି କଣ ପାଇଁ ବିଲକୁଲ?
ତେଣୁ ଆପଣ ଏ ବିଷୟକୁ, ମୁଁ ସେଇ ବିଷୟ କହୁଛି ଭାଇ ବାବୁ। ତେଣୁ ଆଜି ବି 25 ବର୍ଷର ସ୍ଥିର ସରକାର ତୁମକୁ ଦିଆଯାଇଥିଲା ପୂର୍ଣ୍ଣ ବିଶ୍ୱାସ ସହିତ। ତୁମେ ଯାହା ଯାହା କରିଛ ତାର ଇତିହାସ ଅଛି। ଆଜି ବି ମୁଖ୍ୟମନ୍ତ୍ରୀ ନିଜେ ସ୍ୱୀକାର କରିବେ, ଆପଣମାନେ ବି ସ୍ୱୀକାର କରିବେ। ଯେଉଁ ଦୁଇଟା ଜାଗାରେ ଆପଣ ପ୍ରତିନିଧିତ୍ୱ କରୁଛନ୍ତି ତାର କାରଣ ହେଉଛି ସେଠି ଅଧିକ ଦାଦନ ଅଛନ୍ତି, ପଳାୟନ କରିଛନ୍ତି। ଏ କଥା ଭୁଲ କି? ଆପଣଙ୍କ ଇତିହାସ କହୁନି, ଆପଣ ରେକର୍ଡ କହୁନି କି? କିଏ ବି ରେକର୍ଡ କହୁଛି ନା ନାହିଁ?
ହଁ
ତାକୁ ବି ଟିକେ ଦେଖ। ତେଣୁ ଦାଦନ ଠାରୁ ମୁକ୍ତ କରିବା, ଓଡ଼ିଶାକୁ ଓଡ଼ିଶାର ନେତୃତ୍ୱ ଦିଆ କରାଇବା, ଓଡ଼ିଶାର ଯୁବ ନେତୃତ୍ୱକୁ ପ୍ରତିଷ୍ଠା କରିବା ଏବଂ ଓଡ଼ିଶାର ସଂସ୍କୃତିକୁ ବାର ବାର କରିବା ଆଉ ମା ଭଉଣୀକି ସୁଭଦ୍ରା ଯୋଜନା ନାଁରେ ଅନ୍ତର୍ଭୁକ୍ତ କରାଇବା, ଡ୍ରୋନ୍ ଦିଦି ତିଆରି କରିବା, ଲକ୍ଷପତି ଦିଦି ତିଆରି କରିବା, ଇଏ ପ୍ରକ୍ରିୟାରେ ଏ ମାନିଫେଷ୍ଟୋ ତିଆରି କରାଯାଇଛି ଏବଂ ଏଥିପାଇଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ଗ୍ୟାରେଣ୍ଟି ଦେଇଛନ୍ତି। ମୋଦି ଗ୍ୟାରେଣ୍ଟି, ମୋଦି ଗ୍ୟାରେଣ୍ଟି ସେ ଦେଇସାରିଛନ୍ତି। ଏ ଚାରିଟା ବିଷୟକୁ ନିଶ୍ଚିତ ଭାବରେ ଆଗକୁ ନେବେ ଏବଂ ଓଡ଼ିଶାରେ ଡବଲ ଇଞ୍ଜିନ୍ର ସରକାର ସହିତ ଭାରତବର୍ଷର ବିକାଶର କଥା ସେ ଆଜି କହୁନାହାନ୍ତି, କେବେ ବି ପଇସାର ଅଭାବ କରୁନାହାନ୍ତି। ସେ କହୁଛନ୍ତି 10 ବର୍ଷ ଭିତରେ ତୁମକୁ 1 ଲକ୍ଷ କୋଟି ଟଙ୍କା ମିଳିଥିଲା ଏବଂ ଆମେ 10 ବର୍ଷ ଭିତରେ 3.5 ଲକ୍ଷ କୋଟି ଟଙ୍କା ବି ଓଡ଼ିଶାକୁ ଦିଆ କରାଇଛୁ। ପଇସାର ତ ଅଭାବ ନାହିଁ, କିନ୍ତୁ ପଇସା ଦେଲାବେଳେ ଆପଣମାନେ କ'ଣ କ'ଣ କରିଛନ୍ତି ତାର ଇତିହାସ ବି କହୁଛି। ଗାଁରେ ସଡ଼କ ହେଇପାରୁନି, ଆପଣ ବି ନିଜେ କୁହନ୍ତୁ। ସାନିଟାଇଜର ଏଇ ଯେଉଁ ଟାଙ୍କି ଥୁଆ ହେଇଛି, କଳା ପାଇପ୍ ଥୁଆ ହେଇଛି, ପାଣି ପିଇବାକୁ ଲୋକ ପାଉନି। ଆଜି ପୋଖରୀ ପାଣି ଆଣିକି ଭାତ ରାନ୍ଧୁଛି। ତେଣୁ ଆଜି ମା ଭଉଣୀମାନେ ସୁରକ୍ଷିତ ନୁହନ୍ତି। ପୋଖରୀ ପାଣି ନିଜେ ପୋଖରୀରୁ ପାଣି ଆଣିକି
ଆପଣ ଭାବୁଛନ୍ତି ମୋଦିଙ୍କ ପ୍ରଚାର ଆଜି ଲୋକଙ୍କୁ ମନକୁ ଛୁଇଁଛି ଆଜି?
ଏକଦମ ସାରା ଓଡ଼ିଶା ଆଜି ନିଶ୍ଚିତ ବିଶ୍ୱାସ କରିଛି
ଭାଇ ଏପଟେ ଏପଟେ
ହଁ,
ଏଥର ଆର ପାରର ଲଢ଼େଇ।
ଓକେ।
ଇଏ ଲଢ଼େଇ ମୋଦିଜୀଙ୍କ ସାଥିରେ ହେଉଛି। ମୋଦିଜୀ ଆମ ଦାୟିତ୍ୱ ନେଇଛନ୍ତି, 10 ବର୍ଷର ଗ୍ୟାରେଣ୍ଟି ଆଜି ଆମକୁ ଦେଇଛନ୍ତି। ମୋଦି ଗ୍ୟାରେଣ୍ଟି ସହିତ ଆମେ ମୋଦି ସାଥିରେ ଅଛୁ। ଏକଥା କହିବା ପରେ ମୋଦିଜୀ କହିଲେ 10 ତାରିଖ ଦିନ ସମସ୍ତଙ୍କୁ ନିମନ୍ତ୍ରଣ ହେଲା, ମୁଖ୍ୟମନ୍ତ୍ରୀ ନବୀନ ବାବୁକୁ ନିମନ୍ତ୍ରଣ।
ମୟଗୀତା ମିଶ୍ର,
ଯେତେବେଳେ ଆସୁଛି କହିବା କଥା, ଏମାନଙ୍କର କଥା କ'ଣ କାମ କ'ଣ ସମସ୍ତେ ଜାଣିଛନ୍ତି। ଓଡ଼ିଶା ପ୍ରତି ଏତେ ଆପଣଙ୍କର ଭଲ ପାଇବା, ଗୋଟେ ସ୍ପେଶାଲ ଫୋକସ୍ ଷ୍ଟେଟ୍ର ମାନ୍ୟତା ତ ଦେଲେନି, ଲେଖିଥିଲେ ତାପରେ କାଟିଦେଲେ। ଆପଣ କହୁଛନ୍ତି ଏସବୁ କଥା, ଆପଣ 2 କୋଟି ଚାକିରି କରିଥିଲେ, 15 ଲକ୍ଷ ଟଙ୍କା ଆକାଉଣ୍ଟକୁ ଆସିବ କହିଥିଲେ। ଆମେ ତ ଜାଣିନୁ ଯଦି କର୍ମୀମାନଙ୍କ ଆକାଉଣ୍ଟକୁ ଯାଇଥିବ। ମୁଁ ଯଦି ସାଧାରଣ ଝିଅ ହିସାବରେ ବି ଦେଖିବି, ଆମ ପାଖକୁ କି ସାଙ୍ଗସାଥି କାହା ପାଖକୁ ଆସିନି 15 ଲକ୍ଷ। କଥା ଆପଣମାନେ ବହୁତ କୁହନ୍ତି ଏମିତି ଜୋରେ ବାକ୍ୟ ବୀର ଭଳିଆ କଥା ବହୁତ ଆସେ ଡିବେଟ୍ରେ।
ମୁଁ ଖାଲି ଅପା ଗୋଟେ ଇଣ୍ଟରଫିୟର କରିପାରିବି କି? ମୁଁ ଟିକେ ଖାଲି ଗୋଟେ 15 ଲକ୍ଷ ଟଙ୍କାଟା ଆପଣ ଶୁଣିଛନ୍ତି ନା କ'ଣ ଲେଖିଛନ୍ତି ନା କିଏ ପଢ଼ିଛନ୍ତି?
ତାପରେ ଟିକେ ରୁହନ୍ତୁ, ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ଆପଣ କଣ୍ଟିନ୍ୟୁଅସଲି କହିଲେ ତ ଆପଣ ନାଇଁ ଆପଣ ନାଇଁ ଆପଣ ଯୋଉ କଣ୍ଟିନ୍ୟୁଅସଲି କହୁଥିଲେ, ମୁଁ ହାତଟେ ଶୁଣନ୍ତୁ ଶୁଣନ୍ତୁ, ନାଇଁ ଗୋଟେ ମିନିଟ୍, ଆପଣ ଯେତେବେଳେ ମୁଁ ସେ ହାତ ଦେଖାଉଥିଲି କହୁନଥିଲି, ଜିନିଷ ହଉଛି ଆପଣ ଯୋଉ କହୁଛନ୍ତି କଣ କହିଲେ ଆପଣ, ମାନେ ଜୁନ୍ 4 ଯେତେବେଳେ ବାହାରିବ ଆପଣ ଧୀରେ ଧୀରେ ପୁଣି ଡିବେଟ୍ ଆସିବା ବନ୍ଦ କରିବେ।
ନାଇଁ, ଆପଣ ଯେଉଁ 15 ଲକ୍ଷ ଟଙ୍କା କଥାଟା କହୁଛନ୍ତି, ନାଇଁ, ମୁଁ ଖାଲି ଆପଣ ଗୋଟେ ବିନ୍ଦୁଟେ ଖାଲି ଇଣ୍ଟରଫିୟର କରୁଛି। କୋଉଠି 15 ଲକ୍ଷ ମୋଦି କହିଥିଲେ କହିଲେ
ଆପଣ ଆମେ 9 ତାରିଖ ଦେଇଛୁ, କାହିଁ ଏତେ ଚିନ୍ତିତ? ଲୋକ ସବୁ ଜାଣିଛନ୍ତି, ଲୋକ ଠିକ ସମୟରେ ସବୁର ଉତ୍ତର ଦେବେ, ଏବେ ବି ଦଉଛନ୍ତି। ରହିଲା ଦାଦନ କଥା, ଆପଣ ମହାରାଷ୍ଟ୍ରକୁ ଦେଖିବେ 84 ଲକ୍ଷ ଲୋକ ଯାଇଛନ୍ତି, ମାନେ ମହାରାଷ୍ଟ୍ର ଡେଭଲପ ନୁହେଁ? ଦାଦନ ଗୋଟେ ସେମିତି, ଆଉ ଦାଦନ ୱାର୍ଡ ଆଉ ୟୁଜ୍ ହଉନି କି କରିବାଟା ସଠିକ ନୁହେଁ। ମୁଁ ଆଜି ଓଡ଼ିଶାରେ ଚାକିରି କରୁଛି
ତାର ତ ଭାରତୀୟ ଜନତା ପାର୍ଟି ଯେତେ ପ୍ରସଙ୍ଗ ଆଣେ, ସେ ପ୍ରସଙ୍ଗଟା ପ୍ରସଙ୍ଗ ନୁହଁ।
ନୁହଁ, ମୁଁ କହିଲି ଆମେ ହେଲେ ମୁଁ ଏଇଠି ଚାକିରି କରୁଛି, ମତେ ଏଇଠି 50,000 ଟଙ୍କା ମିଳୁଛି, ମତେ ବାଙ୍ଗାଲୋରକୁ ମୁଁ ଗଲେ ଭାରି ମତେ 80,000 ଟଙ୍କା ମିଳିବ, ଏଇଟା ଦାଦନ ହେଲା କି ମୋର?
ହଁ, ଓକେ,
ତ ଆମେ ଆମର ଯୋଉଠି 20-22 ଲକ୍ଷ ଅଛି, ସେଠି ତାଙ୍କର 84 ଲକ୍ଷ ଅଛି। ତ ଦାଦନ ୱାର୍ଡ ଗୋଟେ ଏବେ ଆଉ ଦାଦନ ନାହିଁ ଯେ ଲୋକ ଖାଲି କାନ୍ଧରେ ଅଖା ପକେଇକି ଯାଉଛନ୍ତି କାମ କରିବାକୁ। ସମୟ ବଦଳିଲାଣି।
ହଁ,
ସେଠି ବି ଯେମିତି ହେଇଛି, ପିଲାମାନେ ଯାଇକି ଯେତେବେଳେ ଏଠାର 50, ଏଠି 50, ସେଠି 80 ମିଳିବ, ଅଧିକା ସାଲାରୀ ମିଳିବ, ବଟ୍ ସେଠି ଜାଣିବାକୁ ପାଇଛନ୍ତି ସେ 80ରେ ଖର୍ଚ୍ଚ ସମାନ ସେଇ 50,000 ସହିତ ବି ଆହୁରି ଅଧିକା।
ହୁଁ ହୁଁ,
ସେଠି 80 କମେଇବା ଯାହା ଓଡ଼ିଶାରେ 50,000 କମେଇବା ବହୁତ ଭଲ।
ଓକେ,
ତ ସେଥିପାଇଁ ଫେରିକି ଆସିକି ପୁଣି ଏଠି ଅଛନ୍ତି।
ପଢ଼ଉଛନ୍ତି କାହିଁକି?
ହଁ,
ଠିକ ଅଛି, ସବୁ ଜାଗାରୁ ଯାଉଛନ୍ତି। ମହାରାଷ୍ଟ୍ର କଥା ଆମେ ହେଲେ କହିଲୁ ତ ମହାରାଷ୍ଟ୍ରକୁ କିଏ କହିବ ଡେଭଲପ ଷ୍ଟେଟ୍ ନୁହେଁ? ମେନ୍ ମୁମ୍ବାଇ ବା ସେଠି ମାୟାନଗରୀ, ସିଟି ଅଫ୍ ଡ୍ରିମ୍ସ, କ'ଣ କ'ଣ ସବୁ କୁହାଯାଏ ମହାରାଷ୍ଟ୍ର ଥିବା ମୁମ୍ବାଇକୁ। ତ ଆପଣ ଯୋଉ ସବୁ ଆଧାର ନେଇକି ଆସୁଛନ୍ତି, ଆପଣଙ୍କୁ ମାନେ କ'ଣ ମୁଖ୍ୟମନ୍ତ୍ରୀଙ୍କୁ ନେଇ ଆପଣଙ୍କ ଯୋଉ ସବୁ କୁତ୍ସା ରଟନା, ଯାହା ସବୁ ଆକ୍ଷେପ, ଆପଣଙ୍କୁ ଲୋକ ଆଗରୁ ବି ଆନ୍ସର ଦେଇଛନ୍ତି, ଏଥରକ ବି ଦେବେ। ମୁଁ ଗୋଟିଏ କଥା କହିବି, ସେ ଆଗରୁ ବି କହିଥିଲେ, 14ରୁ ଆମେ ଶୁଣି ଶୁଣି ଆସୁଛୁ, ଆମେ କହିଥିଲୁ ବଟ୍ ଆମେ କରିକି ବି ଦେଖେଇଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ ପୂର୍ବଥରକ ମୋ ଶପଥ ଗ୍ରହଣ ଉତ୍ସବକୁ ଆସିବେ, ସିଏ ଶପଥ ନେଲେ ବି। ଆପଣ କହିଛନ୍ତି 2014ରେ କେବେ ହେଇଛି କି? ଆମେ କହିଛୁ ଆମର ହେଇଛି। ତ ଆମେ ଏଥରକ ବି କହୁଛୁ, ନହେଲେ ଆମେ ପୁଣି ଶପଥ ନେବୁ, ଆପଣମାନେ ସମସ୍ତେ ଆସିବେ।
ଓକେ। ପବିତ୍ର ମୋହନ ଦାସ, ପବିତ୍ର ମୋହନ ଦାସ,
ନାଇଁ, ଏଇ ଯେଉଁ ବିଷୟ ସେ କହୁଛନ୍ତି, ସେ କହିଥିଲେ 14ରେ ହେଲେ ଆମେ ଆଜି ଯେଉଁ ବିଶ୍ୱାସ ଆତ୍ମବିଶ୍ୱାସ ଲୋକଙ୍କ ପାଖରୁ ପ୍ରାପ୍ତ ହେଲୁ ଏବଂ ମୋଦିଜୀଙ୍କୁ ଅପେକ୍ଷା କରିଥିଲେ ଲୋକ, ତାଙ୍କ ମୁହଁରୁ ଶୁଣନ୍ତୁ। ଆଜି ମୋଦିଜୀ ଏକଥା ଅତ୍ୟନ୍ତ ସ୍ପଷ୍ଟ କଲେ ଯେ ଓଡ଼ିଶାର ଲୋକ ଓଡ଼ିଶାର ନେତୃତ୍ୱ ନେବ, ଓଡ଼ିଶାର ସଂସ୍କୃତି ପରମ୍ପରାକୁ ଜାଣୁଥିବା ଲୋକ ଏବଂ ଯୁବ ନେତୃତ୍ୱ ଏହାର ପ୍ରତିଷ୍ଠା ବା ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବ। ଏ କଥାକୁ ଅତି ସ୍ପଷ୍ଟ ପ୍ରାଞ୍ଜଳ ଭାବରେ କହିଛନ୍ତି।
ହଁ
କିନ୍ତୁ ଆପଣମାନେ ଯେଉଁ କଥା କହୁଛନ୍ତି, ଆଜି ବି ଆପଣ କୁହନ୍ତୁ, ଅପା ଏଠି କହିଲା ବେଳେ କହୁଥିଲେ ଆମେ କହୁନୁ। ତ ଆପଣ ଆକ୍ଚୁଆଲି ଏବେ ଟିକେ ସୋସିଆଲ ମିଡ଼ିଆ ବିଜୁ ଜନତା ଦଳର ଖେଳେଇ ଦେଖିବେ। ଏକ ବର୍ଷ ତଳରେ ବିଜୁ ଜନତା ଦଳର ସୋସିଆଲ ମିଡ଼ିଆରେ ଜଣେ ବ୍ୟକ୍ତିଙ୍କର ନାଁ ମୁହଁ ଆସୁଛି।
ହଁ,
ଦେଖନ୍ତୁ, ଜଣେ ବ୍ୟକ୍ତିଙ୍କର ନାଁ ଆସୁଛି। ବିଜୁ ଜନତା ଦଳ ଅଛି ନା ବିଜୁ ଜନତା ଦଳ ଏଇମାନଙ୍କ ପାଖରେ ଆଜି ବି ବିକ୍ରି ହେଇଛି? ଆପଣ ଆମେ ଦେଖାଉଛୁ, ଆପଣ ଟିକେ ଦେଖି ନିଅନ୍ତୁ।
ବିଜୁ ଜନତା ଦଳର ନେତୃତ୍ୱ ବୋଲିକି କିଛି ଶବ୍ଦ ଅଛି? ଓଡ଼ିଶାର ଗୋଟିଏ ଲୋକକୁ ତୁମେ ଅଲଗା ଆଡ଼େ ପ୍ରତିଷ୍ଠା ଦେଇଛ। ଯେଉଁ କଥା କହୁଥିଲେ ଦାଦନ ଶବ୍ଦ କହିବା ନାହିଁ। କଲିକତାରେ ଥିବା ଓଡ଼ିଆ ଲୋକମାନେ ଅଫିସର ଅଛନ୍ତି, ସୁରାଟରେ ଥିବା ଓଡ଼ିଆ ଲୋକମାନେ ଅଫିସର ଅଛନ୍ତି, ବମ୍ବେରେ ଥିବା ଓଡ଼ିଆ ଲୋକମାନେ ଅଫିସର ଅଛନ୍ତି। ଆରେ ବାବୁ, ଅଫିସର ହେଇକି ଯାଇଛି ନା ମୂଲିଆ ହେଇଯାଇଛି? ଆଜି ବି ତୁମେ କରୋନା ପିରିୟଡ଼ରେ ତୁମେ ପ୍ରମାଣିତ କରିଛ ଯେ ତୁମମାନଙ୍କର ଦାଦନ ସଂଖ୍ୟା କ'ଣ, ତୁମମାନଙ୍କ ଅବସ୍ଥା କ'ଣ। ଆଜି ବି ତୁମେ ଏ କଥା କହିପାରୁଛ, ବ୍ରହ୍ମପୁରର ଲୋକମାନେ ସୁରଟ ବମ୍ବେ ଯାଇକି କେଉଁ ଅବସ୍ଥାରେ ପହଞ୍ଚିଛନ୍ତି, ଏ କଥା କହିପାରୁଛ? ଆଜି ବି ଗୋଟେ ଓଡ଼ିଆ ଲୋକର କୁହନ୍ତୁ, ଆଜି ବି ଚିଫ୍ ସେକ୍ରେଟାରୀ ଆମର ଯିଏ, ସେ ସତରେ ଚିଫ୍ ସେକ୍ରେଟାରୀ? ଆପଣ ହାତ ମାରିକି ଛାତିରେ କୁହନ୍ତୁ। ଆଜି ଭି କେ ପାଣ୍ଡିଆନ ଠାରୁ ଆରମ୍ଭ କରି ଡିଏସ୍ କୁଟେ ପର୍ଯ୍ୟନ୍ତ, ବିନିଲ କ୍ରିଷ୍ଣା, ଏମାନଙ୍କର ଅବସ୍ଥା କ'ଣ ଭାଇ? ଇ ନିର୍ବାଚନରେ ସେ ସବୁ କାହିଁକି ବାଡ଼ି ଧରିଛନ୍ତି? ତ ନିର୍ବାଚନ ରାସ୍ତାରେ କରୁଛୁ, ଆମେ ଗୋଟେ ଆତଙ୍କିତ। ହଁ, ଆମେ ଆତଙ୍କିତ, କାରଣ ଆମ ଅସ୍ମିତା ଚୋରି ହେଇଯିବାର ସମ୍ଭାବନା ବହୁତ ଆଗକୁ ଦେଖାଯାଉଛି। ବି କେ ପାଣ୍ଡିଆନ ନେତୃତ୍ୱ ନେଉଛି, ବି କେ ପାଣ୍ଡିଆନ ବିଜୁ ଜନତା ଦଳକୁ ଚାପିକି ରଖିଛି, ନେତାକୁ ଚାପିକି ରଖିଛି, ଚେୟାର ପକାଇବା ପାଇଁ ନେତା ବ୍ୟବହାର କଲା। ତୁମେ ସତରେ କହିବନି? ଜଣେ ବିଧାନସଭାର ବିଧାୟକ ମନ୍ତ୍ରୀ, ତୁମେ ଟ୍ରାଫିକ ଜଗିଲ, ତୁମେ ଚେୟାର ପକେଇଲ।
ଓକେ,
ତେଣୁ ତୁମେ ବି କେ ପାଣ୍ଡିଆନଙ୍କ ନେତୃତ୍ୱ
ନାଇଁ, ଯୋଉ କହିଲେ ସରିଲା
ମହିଗୀତା ମିଶ୍ର।
ନେଉଥିଲା ବେଳେ ନିଶ୍ଚିତ ଓଡ଼ିଶାର ନେତା, ଓଡ଼ିଶାର ନେତୃତ୍ୱ ଭାରତୀୟ ଜନତା ପାର୍ଟି ସାଙ୍ଗରେ 10 ତାରିଖ ଦିନ ଶପଥ ଗ୍ରହଣ କରିବ, ଏଥିରେ ଦ୍ୱିମତ ହେବାର ନାହିଁ।
ହଁ, ଓକେ,
ଜଗନ୍ନାଥଙ୍କର ଆଶୀର୍ବାଦ ଅଛି, ଦ୍ୱିଥର ପଦ୍ମଫୁଲ, ବିକାଶ ଦ୍ୱିଗୁଣା।
କୁହନ୍ତୁ।
ମହିଗୀତା ମିଶ୍ର।
ଜିନିଷ ମହାପ୍ରଭୁଙ୍କ ଆଶୀର୍ବାଦ ତ ସବୁବେଳେ ଆମ ସହିତ ରହିଆସିଛି। ତାଙ୍କ ଆଶୀର୍ବାଦରେ 4.5 କୋଟି ଓଡ଼ିଆଙ୍କ ଭଲ ପାଇବାରେ ଆମେ ଆଜି ପର୍ଯ୍ୟନ୍ତ ତାଙ୍କ ମନରେ ଆସ୍ଥା ଆଣିପାରିଛୁ, ବିଶ୍ୱାସ ଆଣିପାରିଛୁ। ଯୋଉ କହିଲେ ଯେ କ'ଣ ସବୁ ଇସ୍ୟୁ, ଆପଣମାନଙ୍କୁ ଲୋକ 10 ବର୍ଷରେ କ'ଣ କରିଛନ୍ତି ପଚାରିବେନି? କ'ଣ କରିଛନ୍ତି ଓଡ଼ିଆ ମାନଙ୍କ ପାଇଁ, ଓଡ଼ିଶା ପାଇଁ? ଅସ୍ମିତା କଥା କହୁଛନ୍ତି, କାହିଁକି ଆଜି ପର୍ଯ୍ୟନ୍ତ ଶାସ୍ତ୍ରୀୟ ମାନ୍ୟତା ମିଳିନି ଓଡ଼ିଶୀ ମ୍ୟୁଜିକକୁ? କାହିଁକି ମିଳିନି? ବିଜୁ ପଟ୍ଟନାୟକଙ୍କୁ କାହିଁକି ଭାରତ ରତ୍ନ ମିଳିନି? ଆମେ ସମସ୍ତେ ତ ଓଡ଼ିଆ, ସେତେବେଳେ ଓଡ଼ିଆ ଅସ୍ମିତା କଥା ମନେ ପଡୁନଥିଲା ଆପଣଙ୍କର? ଆଉ ଆପଣ କହୁଛନ୍ତି ଚେୟାର ପକାଉଛନ୍ତି। ଆମେ ଏତେ ଆମ ନେତୃତ୍ୱ ନବୀନ ପଟ୍ଟନାୟକ ଆମେ ଜାଣିଛୁ। ଆପଣମାନଙ୍କର ଏତେ ଭୟ, ଆପଣ ପାଖାପାଖି ବି ଆସିପାରିବେନି, ଅସୁବିଧା ହେଇଯିବ। ଏଇଟା ଆମେ ଦେଖୁନୁ, ଲୋକ ଦେଖୁଛନ୍ତି ଟିଭିରେ। ଆପଣ କାହିଁ ଏମିତି ହଉଛି? ଯୋଉ ଲୋକଟି କଣ୍ଟେଷ୍ଟ ବି କରୁନି, କିଛି ନାହିଁ, ଆପଣ ଯୋଉ ଚେହେରାଟାକୁ ଆଣିକି ନା ବା ଆପଣ ତ କଣ କରିବା କୁହନ୍ତୁ, କଣ କରିବା, କଣ କରିବା କୁହନ୍ତୁ।
ଅପା, ଆପଣମାନେ ଭାରତରତ୍ନ କେମିତି ମିଳେ ବୋଲି ଜାଣିନାହାନ୍ତି କି? କେମିତି ଭାରତରତ୍ନ ବିଜୁ ପଟ୍ଟନାୟକ, ଶୁଣନ୍ତୁ, ବିଜୁ ପଟ୍ଟନାୟକଙ୍କୁ ଭାରତରତ୍ନ ମିଳିବ ନାହିଁ।
ନାଇଁ ନାଇଁ ନାଇଁ, ସେ କହିଲେ କଣ ପାଇଁ? ନାଇଁ,
ତାର କାରଣ ହେଉଛି ବିଜୁ ବାବୁର ପୁଅ ବିଜୁ ଜନତା ଦଳ ନାଁରେ ଗୋଟେ ଦଳ ତିଆରି କରିଛି, ତେଣୁ ତାକୁ ତ ମିଳିବନି।
ଶୁଣନ୍ତୁ ଶୁଣନ୍ତୁ ଆପଣ, ନାଇଁ ନାଇଁ, ଶୁଣନ୍ତୁ ଶୁଣନ୍ତୁ, ନାଇଁ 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 ନାଇଁ,
ପଲିଟିକ୍ସ ମାନେ ଟେକ୍ନିକାଲି ଏରର ଅଛି। ଦ୍ୱିତୀୟ, ବିଜୁ ବାବୁଙ୍କ ବ୍ୟତିରେକ ଭାରତ ଓଡ଼ିଶାରେ ଭାରତରତ୍ନ ମିଳିନାହିଁ କି? ମିଳିନାହିଁ?
ବିଜୁ ବାବୁ
ଭାରତ ପଦ୍ମଶ୍ରୀ ମିଳିନାହିଁ? ତମେ କେତେ ବର୍ଷ ଭିତରେ କେତେ ଦେଇଥିଲ, ଇଏ କେତେ ଦେଲେ ହିସାବ ନିଅ।
ନା ନା, ଦେଖନ୍ତୁ, ଆମେ ଦେଖନ୍ତୁ, ଆମେ ନାଇଁ ନାଇଁ ନା ନା ନାଇଁ, ଶୁଣନ୍ତୁ, ନାଇଁ ବିଜୁ ବାବୁ, ନାଇଁ ନାଇଁ, ବିଜୁ ବାବୁ, ଆପଣ ବିଜୁ ବାବୁଙ୍କ ପ୍ରତି ବି ଆପଣଙ୍କ ସମ୍ମାନ ନାହିଁ ନା?
କ'ଣ ବିଜୁ ବାବୁ ଏକା ନିହାତି ମିଳିବା ଦରକାର କି? ହରେକୃଷ୍ଣ ମହତାବଙ୍କୁ ମିଳିବା ଦରକାର ନାହିଁ କି? ବିଜୁ ବାବୁ ପାଇଁ କାହିଁ ବାଡ଼ ହେଇଯାଉଛ? ନାଇଁ, ମୋ ସମ୍ମାନବୋଧ ଅଛି, ମୁଁ ମନା କରୁନାହିଁ ତ, ମୁଁ ମୋଟେ କରିନାହିଁ।
ଆପଣ କଣ ପାଇଁ ମିଳିବା ଦରକାର? ବିଜୁ ବାବୁଙ୍କୁ ଭାରତ ରତ୍ନ ମିଳିବା କଥା ନୁହେଁ।
ନା, ତୁମେ ଆଉ 5ଟା ଲୋକର ନାଁ କୁହ।
ବିଜୁ ବାବୁଙ୍କୁ ଭାରତ ରତ୍ନ ଆଗରେ ଭାଇ ଯିଏ ସବୁଠୁ ଆମର ପ୍ରବାଦ ପୁରୁଷ କହୁଛେ, ଆପଣ ତାଙ୍କୁ ଦେଖୁନାହାନ୍ତି।
ବିଜୁ
ମୁଁ 5ଟା ଉପରକୁ କାହିଁ ଯିବି? ଗୋଟେ ଆଗ କରିକି ଦେଖଉନାହାନ୍ତି। ବିଜୁ ବାବୁଙ୍କୁ କାହିଁ କହୁଛ?
ଶୁଣନ୍ତୁ, ଆପଣ ଅର୍ଦ୍ଧ ଇତିହାସ ପଢିଥିବା ଦୃଷ୍ଟିକୋଣ ବିଜୁ ବାବୁଙ୍କୁ କହୁଛନ୍ତି।
ଆପଣ କଣ ମାନେ କଣ ଭାବୁଛନ୍ତି ବିଜୁ ବାବୁଙ୍କୁ ଆପଣ ଚିହ୍ନିବେନି? ଆପଣ ବିଜୁ ନାଇଁ ନାଇଁ, ବିଜୁ ବାବୁଙ୍କୁ ଶୁଣନ୍ତୁ, ମୁଁ ଅର୍ଦ୍ଧ ଇତିହାସ ପଢିଛି କି ଆପଣ ପୁରା ଇତିହାସ ପଢିଛନ୍ତି, ଆପଣ ପର୍ସନାଲକୁ ଯାଆନ୍ତୁନି, ଡିବେଟ୍ କରନ୍ତୁ,
ଓକେ ଓକେ
ମୁଁ ସେଇଟା ଡିବେଟ୍, ଆପଣ
ଠିକ ଅଛି? ନା ନା, this
ଓକେ, ମୁଁ ଫେରିବି, ମୁଁ ଫେରିବି,
Biju babu ପାଖରୁ ପଢିଲେ ନା ବିଜୁ ବାବୁ ଉପରକୁ ପଢନ୍ତୁ।
is not the right way. ନା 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 ନା, ଶୁଣନ୍ତୁ, ମୁଁ ଏଠି ବିଜୁ ପଟ୍ଟନାୟକ, ଭାରତ ରତ୍ନ ଏସବୁ କଥା କହୁଛି।
ମୁଁ ଫେରିବି।
ମୁଁ ହିଷ୍ଟ୍ରି କେତେ ପଢିଛି, ଆପଣ ପଲିଟିକାଲ ସାଇନ୍ସ କେତେ ପଢିଛନ୍ତି, ପର୍ସନାଲ ଆଡ଼ିକି ଯାଆନ୍ତୁନି। ଏଇଟା ଓଡ଼ିଆ ସଂସ୍କୃତି ନୁହଁ, ଭାରତୀୟ ଜନତା ପାର୍ଟିର ସଂସ୍କୃତି ହେଇଥିବ।
ଓକେ, Suryamani Mishra, Suryamani Mishra.
ଆମେ ଏଠି ବସିଛେ topic ଉପରେ କଥା ହେବାକୁ, ଟପିକରେ ରୁହନ୍ତୁ।
ମୁଁ ପୁରା ଟପିକ ଏଇଟା ନା ବିଜୁ ବାବୁଙ୍କର ଶୁଣନ୍ତୁ, ମାନେ ଅର୍ଦ୍ଧ ଇତିହାସ ଶୁଣନ୍ତୁ,
ହିଷ୍ଟ୍ରି ସାହିତ୍ୟ, ମ୍ୟାଥମେଟିକ୍ସ, ଜୋଗ୍ରାଫି କିଏ ପଢିଲା, ଏଇଟା ଆପଣ କହିବାଟା ଭାଇ, ଆପଣ ବୟସରେ ବି ଶୁଣନ୍ତୁ, ଆପଣ ବୟସରେ ବି ବଡ, ଗୋଟେ ନ୍ୟାସନାଲ ପାର୍ଟିର ମୁଖପାତ୍ର, ଟିକେ ଜଗନ୍ତୁ।
ମୁଁ ପୁରା ଜଗିକି କହିଲି ନା, ମୁଁ ବିଜୁ ବାବୁ ଆପଣ ନାଇଁ, ମୁଁ ହିଷ୍ଟ୍ରି ଶୁଣନ୍ତୁ,
ହିଷ୍ଟ୍ରି ଅଧା ପଢିଛନ୍ତି ଆପଣ, ପୁରା ପିଏଚଡି କରିଛନ୍ତି ସେଥିରେ, ସେମିତି ଯାଏନି, ଠିକ ଅଛି?
Okay okay
history ଆପଣ ବିଜୁ ବାବୁ କଥା କହିଲା ବେଳେ ଭାରତ ବର୍ଷରେ ଯେତେବେଳେ ପଦ୍ମଶ୍ରୀ ଉପାଧି ଠାରୁ ଆରମ୍ଭ କରି ଭାରତ ରତ୍ନ, ମୁଁ କହିସାରେ ଶୁଣନ୍ତୁ।
ନାଇଁ, ମୁଁ ହେଲେ ମୋର କହିବା ପାଳିଥିଲା ଆପଣ କହୁଛନ୍ତି, ମୁଁ କହିବିନି କଣ ପାଇଁ ମୋ ପଏଣ୍ଟଟା
ତେଣୁ ଆପଣ
okay okay
ଜିନିଷ ଆପଣ ଯୋଉ କହୁଛନ୍ତି, ଆପଣ ଆମକୁ 24 ବର୍ଷ ହିସାବ ଦେବାକୁ ରାଜି ଅଛୁ, ଲୋକ ଆମକୁ ଦେଖାଉଛନ୍ତି ବି ପ୍ରତ୍ୟେକ ଦିନ ପ୍ରତ୍ୟେକ ସମୟରେ।
okay, ସମୟ କମ, ସମୟ କମ।
ଆପଣ ବି 10 ବର୍ଷର ଇତିହାସ ଆପଣ ଯୋଉ 10 ବର୍ଷର ଲେଖି ନାହାନ୍ତି କି ମ୍ୟାନିଫେଷ୍ଟୋରେ ଗୋଟେ କଥା ହୁଏ ଗୋଟେ କଥା।
ସୂର୍ଯ୍ୟମଣି ମିଶ୍ର, ସମୟ କମ। ସୂର୍ଯ୍ୟମଣି ମିଶ୍ର, ବାସ୍ତବରେ ଯୋଉଟା ପ୍ରସଙ୍ଗ କଥା କହୁଛନ୍ତି ଭାରତୀୟ ଜନତା ପାର୍ଟି ହଉ ବା ବିଜୁ ଜନତା ଦଳ ହଉ, ପ୍ରସଙ୍ଗର କେତେ ଇମ୍ପାକ୍ଟ ରହିବ ଭାବୁଛନ୍ତି ଆପଣ?
କଳାଧନ ଆସିବାର ଥିଲା, କଳାଧନ ଆସିଲା? କାହା ପାଖକୁ ଆସିଲା କଳାଧନ? ଲୋକ ନେଇକି କଳାଧନ ଭାରତ ବାହାରକୁ ଛୁ ଧରା ପଡୁନାହାନ୍ତି।
ଓକେ, ସୂର୍ଯ୍ୟମଣି ମିଶ୍ର, ସଂକ୍ଷେପରେ ଚାହିଁବି।
ମୁଁ ଗୋଟିଏ କଥା କହିବି ଯେ ଭାରତୀୟ ଜନତା ପାର୍ଟିର ମୁଖପାତ୍ର ପବିତ୍ର ଭାଇ ଆଉ ଭଉଣୀ ଆମର ଯିଏ ବିଜୁ ଜନତା ଦଳର ମୁଖପାତ୍ର ଆଉ ମୟୂଖିତା ମିଶ୍ର, ମୁଁ ଉଭୟଙ୍କ ଉଦ୍ଦେଶ୍ୟରେ କହିବି ଯେ ଯେହେତୁ ନିର୍ବାଚନ ପାଖେଇ ଆସିଛି, ତେଣୁ ଗୋଟିଏ ନିଜର ସରକାରଙ୍କର ଦୁର୍ବଳତା, ସରକାରଙ୍କ ବିଫଳତାକୁ କେହି କହିବାକୁ ନାରାଜ।
ହଁ ହଁ ହଁ
ଏକ କଥା, ଓଡ଼ିଆ ଅସ୍ମିତାର କଥା କହୁଥିବା ଭାରତୀୟ ଜନତା ପାର୍ଟି, ମୁଁ ଆପଣଙ୍କ ଦୃଷ୍ଟିକି ଆଣିବି ଯେ କେବେ ଥରେ କୋଟିଆ କଥା ଆଣିଛନ୍ତି କି ତାଙ୍କ ଏଜେଣ୍ଡାରେ?
ହଁ ହୁଁ
ବିଜୁ ପଟ୍ଟନାୟକଙ୍କୁ ଭାରତ ରତ୍ନ ଦିଆଯାଉ ବୋଲି ଦାବି କରୁଥିବା ମ୍ୟାଡ଼ାମ ମହିକ୍ଷିତା ମିଶ୍ର, ମୁଁ ତାଙ୍କୁ କହିବି, ଯେତେବେଳେ ଯେଉଁ ସମୟରେ ବିଜୁବାବୁଙ୍କର ଦେହାନ୍ତ ହେଲା, ସେତେବେଳେ ଏଇ ଭୁବନେଶ୍ୱରରେ ଭାରତୀୟ ଜନତା ପାର୍ଟିର ତୁଙ୍ଗ ନେତୃତ୍ୱ ଆସିଥିଲେ ଏବଂ ସେ ସମୟରେ କେନ୍ଦ୍ର ଇସ୍ପାତ ମନ୍ତ୍ରୀ ଥିଲେ ଏନ୍ଡିଏ ଗଭର୍ଣ୍ଣମେଣ୍ଟର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ସେତେବେଳେ ତ ସେ ଚାହିଁଥିଲେ ଏ କଥା କହିପାରିଥାନ୍ତେ। ଏବଂ ଆପଣ ଦେଖିବେ ଯେ ଅସ୍ମିତା ଏବଂ ଦୁର୍ବଳତା ବିଫଳତାର କଥାକୁ ଭାରତୀୟ ଜନତା ପାର୍ଟି ସ୍ୱୀକାର କରୁନାହିଁ କି ବିଜୁ ଜନତା ଦଳ ସ୍ୱୀକାର କରୁନାହିଁ।
ଓକେ,
କାରଣ ଦାଦନ କଥାଟା ଆପଣ ଦେଖିବେ ଯେ ଦାଦନ କେତେ ଲୋକଙ୍କର ହାତ ଗୋଡ଼ କଟୁଛି, କେତେ ଲୋକ ଶବ ହେଇକି ଆସୁଛନ୍ତି, ସେ ପ୍ରସଙ୍ଗଟାକୁ ଯଦି ଆମେ ଆଲୋଚନା କରିବା ନିରପେକ୍ଷ ଭାବରେ, ମୁଁ ଜଣେ ସାମ୍ବାଦିକ ଭାବରେ ଗୋଟିଏ କଥା କହିବି ଯେ ଉଭୟ ରାଜନୈତିକ ଦଳର ନେତା, ଉଭୟ ଜଣେ ଗୋଟିଏ ଦଳ କେନ୍ଦ୍ରରେ କ୍ଷମତାରେ ଅଛି, ଗୋଟିଏ ଦଳ ଓଡ଼ିଶାର ସରକାରରେ ଅଛି।
କିନ୍ତୁ ମୋଟାମୋଟି ଏଇ ଯୋଉ ପ୍ରସଙ୍ଗ କଥା ଗୋଟିଏ ଲାଇନ୍ ଚାହିଁବି, ଲୋକେ କାହାକୁ ଗ୍ରହଣ କରିବେ ପ୍ରସଙ୍ଗକୁ ନା ବାସ୍ତବରେ ନେତୃତ୍ୱକୁ?
ପ୍ରସଙ୍ଗ ଦେଖନ୍ତୁ, ଲୋକ ବିକଳ୍ପ ନାହିଁ, ଲୋକଙ୍କ ପାଖରେ ବିକଳ୍ପ ଚେହେରା ନାହିଁ।
ଓକେ, ହଁ
ଭାରତୀୟ ଜନତା ପାର୍ଟି ଯେତେ ଯାହା କହିଲେ ବି ଏପର୍ଯ୍ୟନ୍ତ ତାଙ୍କ ଭିତରେ ସମନ୍ୱୟର ଅଭାବ ରହିଛି ଏବଂ ଦଳର ନେତୃତ୍ୱ ଭିତରେ ଏପର୍ଯ୍ୟନ୍ତ ମାନେ ଯେଉଁ ଦୃଢ଼ତା, ଯେଉଁ ଚେହେରା ଦେଖାଇବା କଥା ସେ ଚେହେରା ପ୍ରଦର୍ଶନ କରିପାରିନାହାନ୍ତି।
ହଁ,
ସେଥିପାଇଁ ଏପର୍ଯ୍ୟନ୍ତ ସାଙ୍ଗଠନିକ ଦୃଷ୍ଟିରୁ ଦୁର୍ବଳ ଅଛି, ଏକଥା ସ୍ୱୀକାର କରାଯାଉ।
ଗୋଟିଏ ଲାଇନ୍ ଚାହିଁବି କେବଳ ପବିତ୍ର ମୋହନ ଦାସ, ଗୋଟିଏ ସମୟ କମ।
ନାଇଁ, କଥାଟା ଦେଖନ୍ତୁ, କୋଟିଆ ପାଇଁ ଆମର ସଂଗ୍ରାମ, ଆମର ନେତା ଧର୍ମେନ୍ଦ୍ର ପ୍ରଧାନଜୀ ବାର ବାର ଉଦ୍ୟମ କରିଛନ୍ତି ଏବଂ ସ୍ଥାନକୁ ଯାଇକି ଏ କଥାକୁ ଗ୍ରାଉଣ୍ଡ ଜିରୋର ପରୀକ୍ଷା ବି ମଧ୍ୟ କରିଛନ୍ତି।
ହଁ ହଁ,
ଆମ ନେତୃତ୍ୱ ବି ମଧ୍ୟ ସେଥିପ୍ରତି ସମ୍ବେଦନଶୀଳ ଅଛନ୍ତି ଏବଂ ସେ କଥାକୁ ସରକାର ଆସିଲେ ଆମେ ନିଶ୍ଚୟ ସମାଧାନ କରିବୁ। ସମନ୍ୱୟର କଥା କହୁଛନ୍ତି, ଏକ ଗଣତାନ୍ତ୍ରିକ ପ୍ରକ୍ରିୟାରେ ବିଶ୍ୱାସ କରୁଥିବା ଏକ ବଡ଼ ଦଳ, ବିଶ୍ୱର ସର୍ବବୃହତ୍ତମ ରାଜନୈତିକ ପାର୍ଟି, ତେଣୁ ନିଶ୍ଚିତ ଭାବରେ କେଉଁଠି କେଉଁଠି ମତ ଏକର ସେକର ହେଇପାରେ, ମନାନ୍ତର ନାହିଁ। ମତକୁ ସମନ୍ୱୟ କରିକି ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ପୁରା ଆଗରେ ଅଛି। ଆମର ନିଶ୍ଚିତ ଭାବରେ ଏହା ଏକ ସମଷ୍ଟିଗତ ଦଳ, ସେ ତାଙ୍କର ଏକ ବିଜୁ ଜନତା ଦଳ ଏକ ଦଳ, ନେତା ପାଣ୍ଡିଆନ। ତେଣୁ ଏଠି ସମନ୍ୱୟର ନିଶ୍ଚିତ ଭାବରେ ଆପଣଙ୍କୁ ଦୃଶ୍ୟମାନ ହେଉଛି।
ମହିକ୍ଷିତା ମିଶ୍ର ଗୋଟେ ଲାଇନ୍ ସାରିବେ, ଗୋଟେ ଲାଇନରେ।
ମୁଁ ଗୋଟେ କଥା କହିବି ଯେ ଯେଉଁ ନେତାଙ୍କ ନାଁ ସେ ବାରମ୍ବାର ନେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ସେ ତ ଓଡ଼ିଶାରୁ ତାଙ୍କୁ କେହି ଏକ୍ସେପ୍ଟ କଲେନି ଯେ ଏଠୁ ସେଠୁ ବଛା ହେଇକି ଯାଉଥିଲେ, ଏଠୁ ବି ଯାଇପାରିଲେନି।
ହଁ,
ତାଙ୍କୁ ଆଣିକି ଆପଣ ଏଠି ଡାଇନାମିକ୍ ଲିଡର କରି ବସେଇଛନ୍ତି। ଲୋକ ଆପଣଙ୍କୁ କ'ଣ ଉତ୍ତର ଦେବେ ଆପଣ ଜାଣିଛନ୍ତି ଭଲରେ।
ସମୟକୁ ଅପେକ୍ଷା କୋ ହଁ,
ଦ୍ୱିତୀୟ, ଆମେ ଯେଉଁ କହିଛୁ ସମସ୍ତଙ୍କୁ ପୁନର୍ବାର ମୁଁ ଲାଷ୍ଟ ମୋ ପ୍ରତିକ୍ରିୟାରେ ଏତିକି କହିବି, ଜୁନ୍ 9 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ଶପଥ ନେବାକୁ ଯାଉଛନ୍ତି। ସମସ୍ତେ ଆସିବେ, ସମସ୍ତଙ୍କୁ ନିମନ୍ତ୍ରଣ ରହିଲା। ଆମେ ଆଗରୁ କହିଛୁ ଆଉ କରିଛୁ ବି।
ସମୟକୁ ଅପେକ୍ଷା ରହିଲା।
ଆମର ସମ୍ପୂର୍ଣ୍ଣ ବିଶ୍ୱାସ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରେ 4.5 କୋଟି ଲୋକଙ୍କ ସ୍ନେହ ଆଉ ଭଲ ପାଇବାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ଥରେ ଶପଥ ଗ୍ରହଣ କରିବେ।
ହଁ, ଧନ୍ୟବାଦ ଦେବୀ ମହିକ୍ଷିତା ମିଶ୍ର, ଧନ୍ୟବାଦ ଦେବୀ ପବିତ୍ର ମୋହନ ଦାସ, ଧନ୍ୟବାଦ ଦେବୀ ସୂର୍ଯ୍ୟମଣି ମିଶ୍ର। ଆପଣ ସମସ୍ତ ଆଲୋଚନା ଭାଗ ନେଲେ। ବାସ୍ତବରେ ଯେଉଁ ତାରିଖ ରଖାଯାଇଛି ଭାରତୀୟ ଜନତା ପାର୍ଟି ଓ ବିଜୁ ଜନତା ଦଳରୁ, ବାସ୍ତବରେ ସେ ତାରିଖ କାହା ପାଇଁ ଆସୁଛି ଏବଂ କେଉଁ ସମୟ ତାହା ଜୁନ୍ 4 ପରେ ହିଁ ସ୍ପଷ୍ଟ ହୋଇଯିବ। ଏଇଠି ଶେଷ କରୁଛି ଆଜିର ଆଲୋଚନାକୁ। ନମସ୍କାର।